स्वस्ति न इन्द्रो वृद्धश्रवा, स्वस्ति नो पूषा विश्ववेद, स्वस्ति नो स्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। ॐ नमो भगवते वासुदेवाय। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नमः। व्यासं व्यासकरं वन्दे मुनिनारायणं स्वयं। यतः प्राप्तकृपालोके लोकमुक्ता कलेर्गः। राधा भगतेर्हरेर्ज्ञानं ताभ्यां जाच समान्यता। तां श्री भागवती कथा वन्दे जुगलरूपिणम्। नमो शिवाय शान्ताय कारणत्रयहेतवे निवेदयामि चात्मानं त्वं गति परमेश्वरः। शरणागतदीनार्त परित्राणपरायणे सर्वस्यार्तिहर देवी नारायणी नमोऽस्तु ते। ॐ हरि ओम। ॐ हरि ओम।
ॐ हरि ओम। ॐ हरि ओम। ॐ हरि ओम।
हरि हरि।
ॐ हरि ओम।
संसार दावा नळलीळलोके त्राणाय कारुण्य घना घनत्वं तप्तस्य कल्याण गुणार्णवस्य वन्दे गुरु श्री चरणारविन्दम्। हरि हरि। राधे राधे। हरे मुरारे मधुकैटभारे गोविन्द गोपाल मुकुन्द सौरे यज्ञेश।
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଓମ୍ ହରି
ଓମ୍ ହରି ଓମ୍।
ହରି ହରି ବୋଲ। ହରି ବୋଲ, ହୁଳହୁଳି। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦାସ୍ମିତୈନେନ୍ଦିତ ସାରଦେନ୍ଦୁ ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାಂ। ହରି ହରି ରାଧେ ରାଧେ। ହରି ବୋଲ, ହରି ବୋଲ, ହୁଳହୁଳି। ଓମ୍ ହରି ହରି ହରି। ହରି ବୋଲ, ହରି ବୋଲ, ଆନନ୍ଦ। बोलिए आनंद कंद भगवान की, अमृत वर्षण महोत्सव की, बोले भक्ति वर्षण महोत्सव की, बोले ज्ञान वर्षण महोत्सव की, बोले जगन्नाथ स्वामी की, बोले भागवत गोस्वामी की, बोले आनंद कंद भगवान की, बोले आजिर आनंद की, बोले आनंद कंद भगवान की। ବିଶ୍ୱରୁ କାଳ ଭୟ ଦୂର ହଉ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର। ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଚିନ୍ମୟ ଘନ ସୁନ୍ଦର ଅଶରଣ ଶରଣ ଚିତଚିନ୍ତା ହରି ନବଘନ ସୁନ୍ଦର ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ନନ୍ଦ ନନ୍ଦନ ବଂଶୀ ବଦନ ଦେବକୀ ହୃଦ ଚନ୍ଦନ ଯଶୋମତୀ ହୃଦ ଚନ୍ଦନ ମୁନିମନ ମାନସ ମରାଳ ସେହି ନନ୍ଦଲାଲାଙ୍କର ଚରଣାରବିନ୍ଦରେ ଦାସାନ୍ତା ସେବକ ଏଇ ବ୍ୟାସାସନରୁ ବାଢ଼ି ଦିଏ ଅନନ୍ତ କୋଟି ଆଭୂମ ପ୍ରଣାମ। ଉତ୍ପତ୍ତି ସ୍ଥିତି ସଂହାରକାରିଣୀ କ୍ଲେଶ ହରିଣୀ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ସ୍ୱରୂପା ପ୍ରେମମୟୀ କରୁଣାମୟୀ କୃଷ୍ଣ ଭକ୍ତି ପ୍ରଦାୟିନୀ ଜଗଜ୍ଜନନୀ ମା ରାଧାରାଣୀଙ୍କର ପଣତ କାଣି ତଳେ ଆତ୍ମସମର୍ପିତ ପୂର୍ବକ ବୈଷ୍ଣବାନାମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ ଶ୍ରୀଲ ଶ୍ରୀ ବ୍ୟାସଜୀ ମହାରାଜ, ପରମ ଭାଗବତ ଶୁକଦେବ ଗୋସ୍ୱାମୀ, ଜୀବାଚାର୍ଯ୍ୟ ପରୀକ୍ଷିତଜୀ ମହାରାଜ ତଥା ଏହି ପୀଠର ମହାପ୍ରଭୁ ଶ୍ରୀ ଭାଗବତ ଗୋସ୍ୱାମୀ ତଥା ଚ ମଞ୍ଚାସୀନ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ବରେଣ୍ୟ ପୂଜ୍ୟ ମାନ୍ୟା ଧନ୍ୟା ବରେଣ୍ୟା ପ୍ରାତଃ ସ୍ମରଣୀୟା ଚିର ବନ୍ଦନୀୟା ସଦା ସ୍ମରଣୀୟା ପଣ୍ଡିତ ରବିନାରାୟଣ ପଣ୍ଡା ମହୋଦୟ, ପ୍ରବକ୍ତା ପରିଷଦର ଯୁଗ୍ମ ସମ୍ପାଦକ, ଶ୍ରୀ ଜଗନ୍ନାଥ କଥା ପ୍ରଚାରକ, ଜଗନ୍ନାଥଙ୍କର ନାମ ମହିମା ପ୍ରଚାର କରିବାର ବ୍ୟଗ୍ରତା ସୃଷ୍ଟି କରିଥିବା ମୋର ବନ୍ଧୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ ଏବଂ ମୋର ଦକ୍ଷିଣ ପାର୍ଶ୍ୱରେ ଓଡ଼ିଶାର ସୁନାମଧନ୍ୟ ତବଲାବାଦକ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସହଯୋଗୀ ସାନୁଜ କୁଶ ଭାଇ ଯେ ତବଲାରେ ସଙ୍ଗତ କରୁଛନ୍ତି, ସୁଦୂର କିଶୋରନଗର ଅଞ୍ଚଳରୁ ଆସିଛନ୍ତି। ତାଙ୍କର ବାପା ହେଉଛନ୍ତି ଜଣେ ଉଦୀୟମାନ ତବଲିଷ୍ଟ, ବାବୁ ଭାଇନା କହିଲେ କିଶୋରନଗରରେ ସମସ୍ତେ ଜାଣନ୍ତି। ଏପଟେ ମାହାଙ୍ଗାରୁ ଆସିଛନ୍ତି ସନ୍ତୋଷ ଭାଇ, ଯାହାଙ୍କର ସୁନ୍ଦର ଆଧ୍ୟାତ୍ମିକ ଭଜନ ପ୍ରୋଗ୍ରାମର ବ୍ୟବସ୍ଥା ଅଛି, ଜଣେ ଉତ୍ତମ ଭଜନ ଗାୟକ। ଆଉ ଯେ ଭାଉଲେନ୍ ବା ବେହେଲାରେ ସହଯୋଗ କରୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେବେନ୍ଦ୍ର ବାରିକ, ଯେ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ସିଦ୍ଧାର୍ଥ ଭକ୍ତିରେ ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବେହେଲା ବାଦନ କରୁଥିବାର ଆପଣମାନେ ଦେଖିଛନ୍ତି। ଏବଂ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦରେ ଯେତେ ବାଦ୍ୟକାର ସଙ୍ଗୀତକାର ବନ୍ଧୁ ଅଛନ୍ତି, ସେମାନଙ୍କର ସେ ସଂଯୋଜକ ଅଛନ୍ତି। ଏହି ହରିକଥା ଭାଗବତ କଥାର ଦିବ୍ୟାମୃତକୁ ଆହୁରି ରସାମୃତ ରସାଣିତ ଶ୍ରୁତିମଧୁର କରିବା ପାଇଁ ଏମାନେ ହେଉଛନ୍ତି ସରସ୍ୱତୀ ସ୍ୱରୂପା। ତାଙ୍କୁ ମଧ୍ୟ ଏ ମଞ୍ଚ ଉପରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଏଇ ଭାଗବତର କଥାମୃତକୁ ଉତ୍କଳର ପୁରପଲ୍ଲୀରେ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ସାର୍ ଆସିଛନ୍ତି, କ୍ୟାମେରା ମାଧ୍ୟମରେ କଥାକୁ ନେଉଛନ୍ତି ରାଜେନ୍ଦ୍ର ଭାଇ, ଏବଂ ଯାହା ପ୍ରଶାନ୍ତ ଭାଇ କହୁଥିଲେ ଡାକବାଜି ଯନ୍ତ୍ର ପ୍ରବକ୍ତାମାନଙ୍କର ମନ୍ତ୍ର, ଏ ଡାକବାଜି ଯନ୍ତ୍ର ପ୍ରବକ୍ତାମାନଙ୍କର ମନ୍ତ୍ର, କଳାକାରର ମନ୍ତ୍ର। ଯାହା ହଉ, ଏ ଡାକବାଜି ଯନ୍ତ୍ର ଯେଉଁ ବ୍ୟବସ୍ଥା କରିଛନ୍ତି ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା ପୂର୍ବକ ଭାଗବତ କଥା ରସ ପିପାସୁ ଜୀବନକୁ ଆନନ୍ଦମୟ ସୁଖମୟ କରି ଗଢ଼ି ତୋଳିବା ପାଇଁ ଭଗବାନଙ୍କର ଦିବ୍ୟ ଦରବାରରେ ଉପସ୍ଥିତ ଏହି ଗ୍ରାମର ଆବାଳ ବୃଦ୍ଧ ବନିତା ଯୁବକ ବନ୍ଧୁ, ଶରୀର ଅଶରୀରୀ ଆତ୍ମା, ଦୁଇ ପଦ ଚତୁଷ୍ପଦ ପ୍ରାଣୀ, ଏହି ମଞ୍ଚର କର୍ମକର୍ତ୍ତା, ଅନୁଷ୍ଠାନର କର୍ମକର୍ତ୍ତା, ଭଗବାନଙ୍କ ସେବା ପୂଜାରେ ନିଯୁକ୍ତ ବ୍ରାହ୍ମଣ ଦେବତା, ଭାଗବତ ପାରାୟଣ କରୁଥିବା ବ୍ୟାସ ମହୋଦୟ ଏବଂ ସମସ୍ତ ସହଯୋଗୀ ବୃନ୍ଦଙ୍କୁ ବାସୁଦେବ ସର୍ବମେତି ସ ମହାତ୍ମା ସୁଦୁର୍ଲଭ ନ୍ୟାୟରେ ଏ ବ୍ୟାସାସନରେ ତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ନିବେଦନ କରିବି, ଏଇ ଯେଉଁ କୁନି ପିଲାମାନେ ସବୁ ଆଗରେ ବସିଛ, ତୁମେ ଭାଗବତ କ'ଣ ବୁଝିଛ ମୁଁ ଜାଣିନାହିଁ, ପ୍ରବଚନ କ'ଣ ବୁଝିଛ ମୁଁ ବି ଜାଣିନାହିଁ, ହେଲେ ତୁମେ ବୁଝିଛ କେବଳ ପାଟିତୁଣ୍ଡ କରି ତୁମ ଅଭିଭାବକମାନଙ୍କୁ କେବଳ ଅପମାନିତ କରୁଛ। ଯଦି ତୁମ ଭିତରୁ କାହାକୁ ପଚାରିବି ତୁମ ବାପା କାହାନ୍ତି, ମମି କହନ୍ତି, ଯଦି ତୁମେ ଠିଆ ହେଇ କାହାକୁ ହାତ ଦେଖେଇଦେବ ଏଇ ମୋ ବାପା ବସିଛନ୍ତି, ଜାଣିଛ କ'ଣ ହେବ? ତୁମ ବାପାଙ୍କର ଅପମାନ ହେବ, କାରଣ ତୁମେ ପାଟି କରୁଛ। ଯଦି ସୁନା ପିଲା, ଭଲ ପିଲା, ଛୋଟବେଳୁ ହରିକଥା ଶୁଣିବାର ଇଚ୍ଛା, ଚୁପଚାପ ବସିବ, ଆଦୌ ପାଟି କରିବ ନାହିଁ। ଆଉ ଯେଉଁ ପିଲା କଥା ସରିବା ପର୍ଯ୍ୟନ୍ତ ପାଟି ବନ୍ଦ କରି ବସିବ, ମୋ ତରଫରୁ ଏଇ ଯେଉଁ ଫୁଲମାଳ ଆଉ 101 ଟଙ୍କା ସେ ପିଲାକୁ ମୁଁ ପୁରସ୍କାର ଦେବି। ଆମେ କରତାଳି ଦେଇ କଥାକୁ ଟିକେ ସ୍ୱାଗତ କରିବା। ଆଉ ଏ ରେଜଲ୍ଟଟା ପ୍ରଶାନ୍ତ ଭାଇ ଜଣେଇବେ ଯେ କେଉଁ ପିଲା ସମ୍ପୂର୍ଣ୍ଣ ଏବେଠାରୁ କଥା ସରିଲା ପର୍ଯ୍ୟନ୍ତ ପାଟି ବନ୍ଦ କରି ବସିଛି, ସେଇ ପିଲାର ନାଁ ପ୍ରଶାନ୍ତ ଭାଇ ଆମର ଡାକିବେ। ଆମେ ମଞ୍ଚରେ ତାଙ୍କୁ 101 ଟଙ୍କା ଆଉ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ ମୁଣ୍ଡିଆ ମାରିକି ଯିବୁ, ଉପଯୁକ୍ତ ସଂସ୍କାରୀ ପିଲା ସେ ତିଆରି କରିଛନ୍ତି। ତେବେ ଆସନ୍ତୁ, ସୁନ୍ଦର ପିଲାମାନେ ପାଟି ବନ୍ଦ କଲେଣି, କଥା ଆରମ୍ଭ କରିବା ପୂର୍ବରୁ ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ ନ୍ୟାୟରେ ଭଗବାନଙ୍କ ଦିବ୍ୟ କଥା ଶ୍ରବଣ କରିବା ପୂର୍ବରୁ ଏ ଗାଁରେ ସତରେ ଆଗରୁ ସତ୍ସଙ୍ଗ ହେଇଛି କି ନାହିଁ ମୁଁ କହିପାରିବି ନାହିଁ। ଯଦି ଏହା ପ୍ରଥମ ସତ୍ସଙ୍ଗ ହେଇଥାଏ, ସତସଙ୍ଗରେ ସମସ୍ତେ ଭୂମିରେ ବସି କଥା ଶୁଣିବାର ବିଧି ଅଛି। ଆପଣମାନେ ଚେୟାରର ବ୍ୟବସ୍ଥା କରିଛନ୍ତି, ଚେୟାରରେ ବସିଛନ୍ତି। ଜମିରେ ବସି ଯଦି ଜମିଦାର ହେବାର ଇଚ୍ଛା ଅଛି, ଆପଣ ଯେଉଁମାନେ ଇଚ୍ଛା ଅଛି ଭୂମିରେ ବସି କଥା ଶୁଣିବା ପାଇଁ, ଦୟାକରି ଟିକେ ମୋ ଆଗକୁ ଚାଲି ଆସିବେ। ମୁଁ ସେମାନଙ୍କୁ ପ୍ରଣାମ କରିବି ଏଇଥିପାଇଁ, ସାକ୍ଷାତ ଶଙ୍କର ଭଗବାନ ରାମ କଥା ଶୁଣିବା ପାଇଁ ହିମାଳୟର ଉଚ୍ଚ ଉତ୍ତୁଙ୍ଗ ପ୍ରଦେଶକୁ ତ୍ୟାଗ କରି ଏବଂ ଖାଲି ପାଦରେ ଚାଲି ଚାଲି ଅଗସ୍ତି ମହାମୁନିଙ୍କ ଆଶ୍ରମକୁ ଆସିଥିଲେ। ଯଦି ଶଙ୍କର ଭଗବାନ ଅଗସ୍ତି ମହାମୁନିଙ୍କ ଆଶ୍ରମକୁ ଆସି ରାମ କଥା ଶୁଣିଥିଲେ, ସାକ୍ଷାତ ଶୁକଦେବ ଗୋସ୍ୱାମୀ ଭାଗବତର କଥା ଖାଲି ଅମୃତ ବୁନ୍ଦାଏ ଦେବତାମାନଙ୍କ ଠାରୁ ଆଣି ପରୀକ୍ଷିତକୁ ଦେଇ ଦେଇଥାନ୍ତେ। ଆଉ ଦେବତାମାନେ ବାଧ୍ୟ କରୁଥିଲେ, ହେ ଶୁକଦେବ, ଏଇ ବୁନ୍ଦିଏ ଅମୃତ ବଦଳରେ ଭାଗବତ କଥା ସ୍ୱର୍ଗରେ କୁହ। ଯଦି ସେଦିନ ଶୁକଦେବ ଗୋସ୍ୱାମୀ ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟକୁ ଆସିନଥାନ୍ତେ, ଆଜି ଭାଗବତ ଆପଣ ପାଇନଥାନ୍ତେ। ଜୀବନ ପରିବର୍ତ୍ତନ ହୁଏ ଭାଗବତ କଥା ଶ୍ରବଣରେ, ଆଉ ଜୀବିକା ଭଗବାନ ଆପଣଙ୍କୁ ଯୋଗେଇ ଦିଅନ୍ତି। ଯିଏ ଯେତେ ବିନୟୀ, ଯେତେ ପ୍ରଭୁ ଆଶ୍ରିତ, ପୁଣି ଥରେ ନିବେଦନ କରିବି, ଯଦି ଚେୟାରରେ ବସିବାରେ କୌଣସି ଅସୁବିଧା ନଥାଏ, ତଳେ ବସିବାରେ କିଛି ଅସୁବିଧା ନଥାଏ, ଏ ବ୍ୟାସାସନରୁ ଦୃଢ଼ସ୍ଥ ନିବେଦନ, ଆପଣମାନେ ତଳକୁ ପଳେଇ ଆସନ୍ତୁ। ଆପଣଙ୍କ ମୁହଁକୁ ଚାହିଁଲେ କଥା କହିବେ, ଛୋଟ ପିଲାଙ୍କୁ କ'ଣ କହିବେ? ଆଁ ଆସନ୍ତୁ, ଆଉ ଡେରି କରିବା ନାହିଁ, ଭାଗବତର କଥା ଆରମ୍ଭ କରିବା। ବାহ, ବଡ଼ ସୁନ୍ଦର ପ୍ରଶାନ୍ତ ଭାଇ, ବଡ଼ ଆନନ୍ଦ ଲାଗୁଛି। ସତସଙ୍ଗର ପ୍ରକୃତ ମାହୋଲ ତିଆରି ହେଉଛି ଧୀରେ ଧୀରେ। କାହିଁକିନା କଥା ଭିତରେ ଏଭଳି କଥା ଅଛି, ଶୁଣିଲା ପରେ ଆପଣଙ୍କୁ ବାଧିବ, ଆପଣ ବାଧ୍ୟ ହୋଇ ଚେୟାର ଟିକେ ଥୋଇଦେବେ। ମୁଁ ସେଇଥିପାଇଁ ଆଗରୁ କହିଲି, କାହିଁକି ଚେୟାର ଉଠେଇକି ଖଞ୍ଜିକି ଥୋଇବେ, ଆଗରୁ କାହିଁ ନ ବସିବେ? ପଳେଇ ଆସନ୍ତୁ ସମସ୍ତେ। ଏଇଆ ହେଲା, ଚାରିପଟ ଯାକ ଅଭିଭାବକ ବସିଲେ, ମଝିରେ ଛୋଟ ପିଲା ବସିଲେ ଆଦୌ ପାଟି ସିଏ କରିବେ ନାହିଁ। ଆଉ କାଳ ବିଳମ୍ବ କରିବା ନାହିଁ, ପରସ୍ପର ଭିତରେ କଥା ହେବା ନାହିଁ। ଭଗବାନଙ୍କ ଦିବ୍ୟ କଥା ଯେତିକି ସମୟ ହେବ ଶୁଣିବା। ଆଦି ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ ନିଆରେ ଭଗବାନଙ୍କ ଦିବ୍ୟ ନାମ ଦୁଇବାର ବୋଲିଏ ନାମ ଭଗବାନ କି। ଭଜରେ ମନ ନିଶିଦିନ ଗୋବିନ୍ଦ ଗୋପାଳ ନାରାୟଣ, ଭଜରେ ମନ ନିଶିଦିନ ଗୋବିନ୍ଦ ଗୋପାଳ ନାରାୟଣ ଭଜ। ହାତ ଉଠେଇ ଟିକେ କରତାଳି ଦିଅନ୍ତୁ।
ଗୋବିନ୍ଦ ଗୋପାଳ ନାରାୟଣ ଭଜରେ
ମନ ନିଶିଦିନ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ ଶ୍ରୀ ମଧୁସୂଦନ
ଗୋବିନ୍ଦ ଗୋପାଳ ଶ୍ରୀ ମଧୁସୂଦନ
ଗୋବିନ୍ଦ ଗୋପାଳ ଶ୍ରୀ ମଧୁସୂଦନ
ଗୋବିନ୍ଦ ଗୋପାଳ ଶ୍ରୀ ମଧୁସୂଦନ
ଭଜରେ ଭଜରେ ସତ୍ୟନାରାୟଣ ଭଜରେ। ହରି ବୋଲ।
ଗୋବିନ୍ଦ
ଗୋପାଳ ଭଜରେ ମନ ନିଶିଦିନ ଗୋବିନ୍ଦ ଗୋପାଳ ନାରାୟଣ। କେଶ କାଶ ସ୍ତବକ ବିକାଶ କାୟ ପ୍ରକଟିତ କରଭ ବିଳାସ ଚକ୍ଷୁରୁଦଗଧಂ ବରଟକ କଳ୍ପಂ ତଦପି ନ ମୁଞ୍ଚତି ଆଶାମଳ୍ପಂ। ରେ ମନ ହରି ବୋଲ, ହରି ବୋଲ, ହୁଳହୁଳି।
ଗୋବିନ୍ଦ ଗୋପାଳ
ନାରାୟଣ ହରେ ମନ ନିଶିଦିନ ଗୋବିନ୍ଦ ଗୋପାଳ। ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ କାଳୋ ପୀଡ଼ତି ଗଚ୍ଛତି ଆୟୁ ତଦପି ନ ମୁଞ୍ଚତି ଆଶା ବାୟୁ। ହରି ବୋଲ, ହରି ବୋଲ, ଆନନ୍ଦ।
ଗୋବିନ୍ଦ
ଗୋପାଳ ନାରାୟଣ ଭଜରେ ମନ ନିଶିଦିନ, ଗୋବିନ୍ଦ ଗୋପାଳ
ନାରାୟଣ।
ଜଗନ୍ନାଥ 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 ପାହି ମାମ, ମହାବାହୁ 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 ରକ୍ଷ ମାମ, ଏ ମନ ନିଶିଦିନ, ଗୋବିନ୍ଦ ଗୋପାଳ ନାରାୟଣ ଭଜରେ ମନ ନିଶିଦିନ,
ଗୋବିନ୍ଦ ଗୋପାଳ।
ହରି ବୋଲ ହୁଳ ହୁଳି ଦିଅ କର ତାଳି, ରାମ ଦରବାର ଗୋଟି ପଡ଼ିବ ଉଛୁଳି, ଭଜରେ ହରି ବୋଲ ହୁଳ ହୁଳି।
ମନ ଗୋବିନ୍ଦ
ଗୋପାଳ ନାରାୟଣ
ହରେ ମନ
ଗୋବିନ୍ଦ ଗୋପାଳ। ଥରେ ହରି ବୋଲ, ତିନି ଥର ହୁଳ ହୁଳି। ଭାଇମାନେ, ହରି ବୋଲ ଥରେ ପଡ଼ିବ, ମା ମାନଙ୍କ ହୁଳ ହୁଳି ତିନି ଥର ପଡ଼ିବ, ତେବେ ଯାଇ ପୂର୍ଣ୍ଣାଙ୍ଗ ସତ୍ସଙ୍ଗ ହବ। ଥରେ ହରି ବୋଲ, ତିନି ଥର ହୁଳ ହୁଳି, ଭାଇମାନେ ଦେଉଥାଅ କରେ କର ତାଳି, ଭଜରେ ହରି ବୋଲ ହୁଳ ହୁଳି।
ମନ
ଗୋବିନ୍ଦ ଗୋପାଳ ନାରାୟଣ ଭଜରେ ମନ। ହରି ବୋଲ, ହରି ବୋଲ, ହରି ବୋଲ ଶବଦଟି ଗଗନ କମ୍ପିଲା, ହରି ବୋଲ ଶବଦଟି ଗଗନ କମ୍ପିଲା, ହୁଳ ହୁଳି ଶବଦ ଯେ ଗୋଟେ ନ ଶୁଭିଲା, ଭଜରେ ହରି ବୋଲ।
ମନ
ଦେଖିବା, ହରିବୋଲଟା ଅଧିକା ନା ହୁଳଟା ଅଧିକା?
ଗୋବିନ୍ଦ
ଗୋପାଳ ନାରାୟଣ ହରି ମନ ନିଶିଦିନ, ଗୋବିନ୍ଦ ଗୋପାଳ ନାରାୟଣ। बोलिए ନାମ ଭଗବାନ କି। ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦ ଏକ ବାର बोल जय बोलने वाले की जय, नहीं बोलने वाले की। ଯିଏ ଦୁଇ ହାତ ଟେକି ଜୟ କହୁଛି ତାର ଜୟ ହଉ, ଯିଏ ହାତକୁ ଜାକି ଜୁକି ବସିଛି ତାର ବି ଜୟ ହଉ। ଉଭୟଙ୍କ ପାଇଁ ଜୟ ଆମେ କରୁଛୁ। ଏଇ ଦେଖନ୍ତୁ, ଏଇ ହେଉଛି ଆମର ସଂସ୍କାର। ଏଇଥିପାଇଁ ଆଜି ଆମର ପରିବାର ଅସଜଡ଼ା ହେଇଯାଇଛି। ଆମ ପିଲାଙ୍କୁ ଆମେ ସଜାଡ଼ିବା ପାଇଁ ହେଲେ ଘରେ ଘରେ ଭାଗବତ ପଢ଼ିବାର ଆବଶ୍ୟକତା ଅଛି। ସେଦିନ ପିତାମହ ବ୍ରହ୍ମା, ଦୟାକରି ସେ ପିଲାଙ୍କୁ ବନ୍ଦ କରନ୍ତୁ, ଡିଷ୍ଟର୍ବ ହେବନି ଏମିତି କଥା। ପଛପଟେ ପଛପଟେ ପୁରା ବାଡ଼ିଆ ପିଟା ହେଉଛନ୍ତି। ଓହୋ, ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଦିନ ପିତାମହ ବ୍ରହ୍ମା ଭଗବାନ ନାରାୟଣଙ୍କ ଦିବ୍ୟ ଦରବାରରେ ଉପସ୍ଥିତ ହେଲେ। ଆଉ ଭଗବାନ ନାରାୟଣ ପିତାମହ ବ୍ରହ୍ମାଙ୍କୁ ସ୍ୱାଗତ କରୁଛନ୍ତି। ବେଦପତି ବ୍ରହ୍ମା କହୁଛନ୍ତି, ପ୍ରଭୁ, ସମଗ୍ର ସୃଷ୍ଟି ସଂରଚନା କରିସାରିବା ପରେ ସେଇ ସୃଷ୍ଟିକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଯେଉଁ ଜୀବମାନଙ୍କୁ ତିଆରି କରିବାର ଦାୟିତ୍ୱ ଆପଣ ମୋତେ ଦେଇଥିଲେ, ପ୍ରଭୁ, ମୁଁ ସେ ଦାୟିତ୍ୱ ସମାପନ କରି ଆପଣଙ୍କୁ ସୂଚନା ଦେବା ପାଇଁ ଆପଣଙ୍କ ଦରବାରରେ ଉପସ୍ଥିତ। ମହାପ୍ରଭୁ ନାରାୟଣ ବଡ଼ ପ୍ରୀତ ହେଲେ। ମନ୍ଦ ମନ୍ଦ ହସି ମନ୍ଦାଧରରେ ମୁକୁନ୍ଦ ମାଧବ ଭଗବାନ ନାରାୟଣ କହୁଛନ୍ତି, ବ୍ରହ୍ମା, କ'ଣ ଜୀବ ତିଆରି ସରିଗଲାଣି ନା? ହଁ ପ୍ରଭୁ, ଯେଉଁ ଜୀବମାନଙ୍କୁ ମୁଁ ତିଆରି କରିଛି ସବୁ ଜୀବମାନଙ୍କ ମଧ୍ୟରୁ ଗୋଟିଏ ଗୋଟିଏ ଆଣିଛି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଭଗବାନ ନାରାୟଣ ବଡ଼ ଆନନ୍ଦରେ ଲକ୍ଷ୍ମୀଙ୍କ ସହିତ ବ୍ରହ୍ମାଙ୍କୁ ଧରି ବ୍ରହ୍ମା ଆଣିଥିବା ଜୀବମାନଙ୍କୁ ଦେଖିବା ପାଇଁ ଗଲେ। 108 ଉପନିଷଦ ଭିତରୁ କଳିତାପନ ଉପନିଷଦ ନାମରେ ଏକ ଉପନିଷଦ ଅଛି। ସେଇ ଉପନିଷଦର କଥା ଏବଂ ଶ୍ରୀମଦ୍ ଭାଗବତର ସିଦ୍ଧାନ୍ତ ଆଜି ପ୍ରବଚନର ମାର୍ମିକ ତଥ୍ୟ ଏତେ ବିଶୃଙ୍ଖଳା ହେଲାଣି, ସେଇଥିପାଇଁ ତ ଆମେମାନେ ଆରମ୍ଭ କରୁଛୁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ। ପ୍ରବଚନ କାହାକୁ କୁହନ୍ତି ବୋଲି ଯଦି କେହି ଜିଜ୍ଞାସ କରେ, ତାର ଗୋଟିଏ ମାତ୍ର ଉତ୍ତର ହେବ, ଯେଉଁ କଥାରେ ଭାଗବତର ସିଦ୍ଧାନ୍ତ, ଗୀତାର ସିଦ୍ଧାନ୍ତକୁ କୁହାଯାଏ, ଆଉ ତାକୁ ବୁଝାଇବା ପାଇଁ 18 ପୁରାଣର ଦୃଷ୍ଟାନ୍ତ ବା କାହାଣୀ, ରାମାୟଣ ଦୃଷ୍ଟାନ୍ତ କୁହାଯାଏ, ଏବଂ ଏ ଦୃଷ୍ଟାନ୍ତ ସିଦ୍ଧାନ୍ତ ପଛରେ ଭାରତବର୍ଷର ସିଦ୍ଧ ସନ୍ଥ ମୁନିମାନଙ୍କର ବାଣୀର ଯଦି ସମର୍ଥନ ଥାଏ, ଭାଗବତର ସିଦ୍ଧାନ୍ତ, ରାମାୟଣ ଦୃଷ୍ଟାନ୍ତ, ସନ୍ଥମାନଙ୍କର ବାଣୀର ସମର୍ଥନ ସମାନ ପ୍ରବଚନ। ଯେଉଁ ପ୍ରବଚନରେ ଭାଗବତର ସିଦ୍ଧାନ୍ତ ନାହିଁ, ପୁରାଣର ଦୃଷ୍ଟାନ୍ତ ନାହିଁ, ମହାପୁରୁଷଙ୍କ ବାଣୀର ସମର୍ଥନ ନାହିଁ, ତାର ନାଁ ପ୍ରବଚନ ନୁହେଁ। ସେସବୁର ପ୍ରଭାବ କାହା ଉପରେ ପଡ଼େ ନା। ତ ଆଜି ଆପଣମାନଙ୍କର ମନରେ କଥା ଆସୁଥିବ, ଏତେ ତ ପ୍ରବଚନ ହେଉଛି, ଜଗତ ବଦଳୁନି କାହିଁକି? ଏହାର ଏକମାତ୍ର କାରଣ, ଆମେ ଯାହା ଉଚ୍ଚାରଣ କରୁଛୁ ତାହା ନିଜେ ଆଚରଣ କରୁନାହୁଁ, ଆଉ ଯେଉଁମାନଙ୍କୁ ଆଚରଣ କରିବା ପାଇଁ କହୁଛୁ ସେମାନେ ମଧ୍ୟ ଆମକୁ ଆଙ୍ଗୁଠି ଦେଖେଇ କହୁଛନ୍ତି, ତମେ ତ ଯାହା କହୁଛ ତାହା କରୁନା। ରାତି 4ଟା 30 ମିନିଟରେ କିଏ ଉଠୁଛି, ଏଇ ବ୍ୟବସ୍ଥାକୁ ଜାଣିବା ପାଇଁ ମୁଁ ଆମ ପ୍ରବକ୍ତା ବନ୍ଧୁମାନଙ୍କୁ ନେଇ ଗୋଟିଏ ଗ୍ରୁପ୍ କରିଥିଲି, ପ୍ରାତଃ ଜାଗରଣ। ମୁଁ ଠିକ୍ ରାତି 4ଟା 30ରେ ଲଗେଇ ଫୋନ୍, 360 ପ୍ରବକ୍ତା ଅଛନ୍ତି ପ୍ରାୟ, ଏବେ ଧୀରେ ଧୀରେ 200 ପରେ ମଧ୍ୟ ଜୟ ଜଗନ୍ନାଥ ଧ୍ୱନି ଆସୁଛି। ମୋର କହିବା କଥା, ପ୍ରାତଃ ଜାଗରଣ ଯଦି ଜୀବନର ସତ୍ୟ ହୁଏ, ଯଦି ଏକଥା ଆମେ ମାଇକିରେ କହୁଛୁ, ନିଜେ ନ ଉଠିବୁ କାହିଁକି? ତେବେ ପିତାମହ ବ୍ରହ୍ମା କହୁଛନ୍ତି, ପ୍ରଭୁ ଦେଖନ୍ତୁ, କଳିତାପନ ଉପନିଷଦର ବର୍ଣ୍ଣନା କରୁଛି ଆପଣମାନଙ୍କ ଆଗରେ। ପିପିଲିକା ତାହା କୁଞ୍ଜରମ ଯାବତ, ଅର୍ଥାତ୍ ପିପିଲିକା କହିଲେ ପିମ୍ପୁଡ଼ି, ପିମ୍ପୁଡ଼ି ଠାରୁ ଆରମ୍ଭ କରି କୁଞ୍ଜର କହିଲେ ହାତୀ ପର୍ଯ୍ୟନ୍ତ ଏ ସମସ୍ତ ଜୀବମାନଙ୍କୁ ଦେଖନ୍ତୁ। ଭଗବାନ ବଡ଼ ପ୍ରୀତ ହେଲେ। ଜୀବମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ, କାହାର ଯୋଡ଼ାଏ ଗୋଡ଼, କାହାର ଚାରିଟା ଗୋଡ଼, କାହାର ଲାଞ୍ଜ ଅଛି, କାହାର ଆଖି ଅଛି, ଦେଖିକି ଭଗବାନ ମନ୍ଦ ମନ୍ଦ ହସିଲେ। ବ୍ରହ୍ମା, ଏ ଜୀବମାନେ ତ ବଡ଼ ସୁନ୍ଦର ଦେଖାଯାଉଛନ୍ତି, ହେଲେ ଆଙ୍କ ଭିତରେ? ବ୍ରହ୍ମା କହିଲେ ପରମଙ୍କ ସତ୍ତା, ଘଟ ଘଟ ମେ ନାରାୟଣ। ଏ ପିମ୍ପୁଡ଼ି ଠାରୁ ପ୍ରଭୁ ହାତୀ ପର୍ଯ୍ୟନ୍ତ ଯେତେ ଜୀବ ମୁଁ ତିଆରି କରିଛି, ସବୁ ଜୀବମାନଙ୍କ ଭିତରେ ପରମଙ୍କ ସତ୍ତା ଅଛି ପ୍ରଭୁ। ଭଗବାନ କହିଲେ, ମୁଁ ଜାଣେ, ମୁଁ ଜାଣେ, ମୁଁ ପ୍ରତି ଜୀବମାନଙ୍କର ଭିତରେ ମୋର ସତ୍ତା ବିଦ୍ୟମାନ। ହେଲେ ବ୍ରହ୍ମା, ମୁଁ ତୁମକୁ ଗୋଟିଏ ପରିପ୍ରଶ୍ନ କରୁଛି, ତୁମେ ଯେଉଁ ଜୀବମାନଙ୍କୁ ତିଆରି କରିଛ, ସେଇ ଜୀବମାନେ ଏକଥା ଜାଣନ୍ତି ନା ନାହିଁ? ବ୍ରହ୍ମା କହିଲେ, ପ୍ରଭୁ ସେ କଥା ମୁଁ କହିପାରିବି ନାହିଁ। ଏଇ ଜୀବମାନଙ୍କ ହୃଦୟରେ ପରମଙ୍କର ସ୍ଥାନ ଅଛି, ଏକଥା ଏମାନେ ଜାଣନ୍ତି କି ନାହିଁ ମୁଁ ଜାଣିନି। ନା, ଏଇ ତ କଥା ମୁଁ ପଚାରିବାକୁ ଯିବି ତାଙ୍କ ନିକଟକୁ। ଭଗବାନ ପିପିଲିକା ନିକଟରେ ଠିଆ ହେଲେ, ଗୋଟେ ଛୋଟିଆ ପିମ୍ପୁଡ଼ି ନିକଟରେ ଠିଆ ହେଲେ ଏବଂ ପଚାରିଲେ ଚାରିଗୋଟି ପରିପ୍ରଶ୍ନ। ସମଗ୍ର ବିଶ୍ୱର ଏଇ ଚାରିଟା ପ୍ରଶ୍ନ ହେଉଛି ସର୍ବଶ୍ରେଷ୍ଠ ପ୍ରଶ୍ନ, ଯାହାକୁ ଭଗବାନ ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ପଚାରିବା ପାଇଁ ପଛେଇ ନଥିଲେ। ସେ ପ୍ରଶ୍ନଟି ହେଉଛି, କସ୍ତ୍ୱମ୍ କୁତ ଆୟାତଃ କିମ୍ କରୋଷି କିମ୍ କରିଷ୍ୟତି ବା। ଓଡ଼ିଆ ଅର୍ଥ, ତୁମେ କିଏ, ତୁମେ କୋଉଠୁ ଆସିଛ, ତୁମେ କ'ଣ କରୁଛ, ଆଉ କ'ଣ କରିବ? ଏଇ ଚାରିଟା ପ୍ରଶ୍ନର ଉତ୍ତର ଯିଏ ଜାଣିଛି ସେ ମଣିଷ ହେଇଯାଇଛି। ଏ ଚାରିଟା ପ୍ରଶ୍ନର ଉତ୍ତର ଯିଏ ନ ଜାଣିଛି ସେ ଲୋକ ହେଇକି ସଂସାରରେ ବୁଲୁଛି। ଲୋକ ଯାହାକୁ କୁହନ୍ତି, ମଣିଷ ତାକୁ କୁହନ୍ତି ନାହିଁ। ମଣିଷର ସଂଜ୍ଞା ଅଲଗା, ଲୋକର ସଂଜ୍ଞା ଅଲଗା, ଆଗକୁ କହିବି। ପିମ୍ପୁଡ଼ି ଆଶ୍ଚର୍ଯ୍ୟ ହେଇ ଭଗବାନଙ୍କ ମୁଖାରବିନ୍ଦକୁ ଚାହିଁଲା। ଭଗବାନ କହିଲେ, ବ୍ରହ୍ମା କ'ଣ ଏ ଚାହୁଁଛି ବ୍ରହ୍ମା କହିଲେ, ପିପିଲିକା ତୁ କିଏ? ପିମ୍ପୁଡ଼ି ହାତ ଉଠେଇ କହିଲା, ମୁଁ ହେଉଛି ପିପିଲିକା, ମାନେ ମୁଁ ପିମ୍ପୁଡ଼ି। କୋଉଠୁ ଆସିଛୁ? କହିଲା, ମୁଁ ଜାଣିନାହିଁ। କ'ଣ କରୁଛୁ? ମୁଁ ଜାଣି କିଛି କରିନାହିଁ। କ'ଣ କରିବୁ? ମୁଁ ଜାଣେ ନା। ଭଗବାନ ଜନ୍ଦାକୁ ପଚାରିଲେ, ବିଲେଇକି ପଚାରିଲେ, ହାତୀକି ପଚାରିଲେ, ବାଘକୁ ପଚାରିଲେ, କୁଆ ଶାଗୁଣା ଯେତେ ଜୀବଜନ୍ତୁ ଥିଲେ ସମସ୍ତଙ୍କୁ ପଚାରିଲେ। ସମସ୍ତେ କେବଳ ପିତାମହ ବ୍ରହ୍ମା ଦେଇଥିବା ନାମଟି ବ୍ୟତୀତ ଆଉ ଦ୍ୱିତୀୟ ଉତ୍ତର ଦେବାକୁ ଅସମର୍ଥ ହେଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁ ସ୍ୱୟଂ ନାରାୟଣ ଦୁଃଖ ପ୍ରକାଶ କହିଲେ, ବ୍ରହ୍ମା, ଏ ଜୀବମାନଙ୍କୁ ଦେଖି ମୁଁ ସନ୍ତୁଷ୍ଟ ନୁହେଁ। ଜୀବ ଯଦି ପରମକୁ ଚିହ୍ନି ନାହିଁ, ଜୀବ ଯଦି ପରମଙ୍କ ସତ୍ତାକୁ ଅନୁଭବ କରିପାରି ନାହିଁ, ଏ ଜୀବରେ ଲାଭ କ'ଣ? ନା ପ୍ରଭୁ ତ ମୁଁ ତିଆରି କରିସାରିଛି। ନା ଏମାନଙ୍କୁ ସଂସାରରେ ଛାଡ଼ି ଦିଅନ୍ତୁ, ଇଏ ତାଙ୍କ କର୍ମ କରିବେ। ଏଭଳି ଗୋଟିଏ ଜୀବ ମୋତେ ତିଆରି କରି ଦେଖାଅ, ଯୋଉ ଜୀବ ପରମକୁ ଚିହ୍ନିଥିବ। ପିତାମହ ବ୍ରହ୍ମା ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ସୃଷ୍ଟି କାରଖାନା ନିକଟରେ ବସିଲେ। କହିଲେ, କେତେ କଷ୍ଟ କରି ବିଭିନ୍ନ ଭଳିର ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ତିଆରି କରିଥିଲି ପ୍ରଭୁ, ଗୋଟିଏ ହେଲେ ସନ୍ତୁଷ୍ଟ ହେଲେ ନାହିଁ। କ'ଣ କରିବି, କ'ଣ କରିବି? ଶ୍ରୀମଦ୍ ଭାଗବତରେ ନବାକ୍ଷରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ପଦଟି ଲେଖିଛନ୍ତି, ତା ଲୋକମୁଖରେ ପ୍ରଚାରିତ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପାଡ଼ଇ ଭଲେ। ଆପଣମାନେ ପ୍ରଥମେ ବୁଝିବେ। ଭାଗବତର ପଦ ମା ଶୁଣିଥାନ୍ତୁ, କଥା ତ ଅନେକ ଅଛି। ଆପଣ ପ୍ରଥମେ ବୁଝିବେ, ତାପରେ ବିଚାର କରିବେ। ଧର୍ମର ଜ୍ଞାନ ଦ୍ୱିବିଧ, ଗୋଟା ହେଉଛି ଶ୍ରବଣମୂଳକ ଧର୍ମ, ଆଉ ଗୋଟିଏ ହେଉଛି ବିଚାରମୂଳକ ଧର୍ମ। ଆପଣ ଏଠି ମାଇକ୍ ବ୍ୟବସ୍ଥା କରିଛନ୍ତି, ମଞ୍ଚ କରିଛନ୍ତି, ପାଲ ପକେଇଛନ୍ତି, ଆମେ ଯେଉଁ କଥା କହୁଛୁ ଆପଣ ଶୁଣୁଛନ୍ତି। ଏ ହେଉଛି ଶ୍ରବଣମୂଳକ ଧର୍ମ। ଆପଣ ଶୁଣିଲେ ଧର୍ମ କଥା। ନମ୍ବର 2, ଆପଣ ସାଙ୍ଗେ ସାଙ୍ଗେ ଆଚରଣ କରିବେ ନାହିଁ, ଘରେ ଯାଇ ଟିକେ ବିଚାର କରିବେ, ଯାହା ଶୁଣିଲି ତାହା କେତେ ଦୂର ସତ୍ୟ। ପ୍ରଥମେ ଶ୍ରବଣମୂଳକ ଧର୍ମ, ଦ୍ୱିତୀୟ ହେଉଛି ବିଚାରମୂଳକ ଧର୍ମ। ବିଚାର କରିସାରିଲା ପରେ ଆପଣ ଆଚରଣ ସଂହିତାରେ ଲଗେଇବେ, ତେବେ ଯାଇ ଗୀତା, ଭାଗବତ, ରାମାୟଣ ଆପଣଙ୍କର ଅସଜଡ଼ା ପରିବାରକୁ ସଜାଡ଼ି ଦେବ। ମା, ଆପଣଙ୍କ ପିଲା ମଦ୍ୟପାନ କରିବ ନାହିଁ। ଆପଣଙ୍କର ନାତି ନାତୁଣୀମାନେ ରାତି ପାହିଲେ ବାପ ମା ଗୁରୁ ଗୁରୁଜନମାନଙ୍କୁ ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରିବେ। ଆପଣଙ୍କ ଘରେ ତୁଳସୀ ଚଉରାରେ ତୁଳସୀ ବୃକ୍ଷ ଏଇଭଳି ଛନ ଛନ ହେଇ ବଢ଼ିବାକୁ ଲାଗିବ। ଆପଣଙ୍କ ପରିବାର ବୋହୂଟିଏ ମଥାରେ ଓଢ଼ଣା ଦେଇ ସନ୍ଧ୍ୟାବେଳେ ଠାକୁର ଘରେ ଦୀପ ଜାଳି ତା ଶାଶୁ ଶ୍ୱଶୁର ବାପା ମାଙ୍କୁ ଭାଗବତ ଅଧ୍ୟାୟ ଶୁଣେଇବ ହିଁ ଶୁଣେଇବ। ଆଜି ପରିବାର ଭିତରେ ଭାଗବତର ପଢ଼ା ନାହିଁ, ପିଲାମାନେ ବିଶୃଙ୍ଖଳିତ, ମିଛ ଯନ୍ତ୍ର ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ ବାପା ମା ମାନେ ଜାଣିପାରୁନାହାନ୍ତି, ଯେଉଁ ମୋବାଇଲ ଯନ୍ତ୍ରକୁ ଛୋଟ ଛୁଆକୁ ଧରେଇ ଦେଇ ତାଙ୍କୁ ଆମେ ନଷ୍ଟ କରିସାରିଛେ। ସେଇ ବାପା ମା ଆଜି ବିଚାର କରନ୍ତୁ, ତାଙ୍କ ଯୁବକ ପୁଅ ଝିଅମାନେ ରାତି 1 ପର୍ଯ୍ୟନ୍ତ ବେଡ଼ରୁମ୍ରେ ଶୋଇ କ'ଣ କରୁଛନ୍ତି? ଆଜି ଭାରତବର୍ଷରେ 90 ଭାଗ ଯୁବକ ଯୁବତୀ ଏ ମୋବାଇଲ ନିଶାରେ ରାତି ଅନିଦ୍ରା ହେଉଛନ୍ତି। ରାତି 1 ପର୍ଯ୍ୟନ୍ତ ଆପଣଙ୍କର ବଢ଼ିଲା ପୁଅ ଝିଅ ଆଦୌ ଶୋଉନାହାନ୍ତି। ଏକଥା କେଉଁ ମା ପଚାରିଲା ନାହିଁ ଝିଅକୁ, କେଉଁ ବାପା ପଚାରିଲେ ନାହିଁ ପୁଅକୁ। ଆଉ ଦିନ ଆସିବ, ରାତି ପାହିଲା ବେଳକୁ ଅଗଣା ଖୋଲା ଥିବ, ଘରେ ଝିଅ ନଥିବ କି ପୁଅ ନଥିବ। ସେଇ ମୋବାଇଲ ଯନ୍ତ୍ରରୁ ଫୋନ୍ ଆସିବ, ବାପା ଦୁଃଖ କରିବ ନାହିଁ, ମା ଲୋ ଦୁଃଖ କରିବୁ ନାହିଁ, ଆମେ ନାଗାଲାଣ୍ଡରେ ଅଛୁ। ପୁଅ କହିବ, ମା ମୋତେ କାହିଁ ଗାଳି ଦେଲୁ?
ବାପାଙ୍କୁ କହିଦେବୁ ମୁଁ ଗୋଟାଏ ଇଣ୍ଟରକାଷ୍ଟ ମ୍ୟାରେଜ କରିଛି, ଘରକୁ ନେଇଯାଉଛି। ନେଡ଼ି ଗୁଡ଼ ମା କହୁଣି କି ଭୋଇ ଯାଇଥିବ, ଖାଇପାରିବେ ନାହିଁ। ସଂସ୍କାରଟା ଏବେଠାରୁ କରନ୍ତୁ। ଏ କାଦୁଆ ଚକଟା ଛୁଆ, ଆକୁ ଯେମିତି ଚକଟିବେ ସେମିତି ହେବ। ପିଲା ଗୁଡ଼ାକୁ ସଜାଡ଼ି ଦିଅନ୍ତୁ। ଆଉ ମା ଖୁସି ହେଉଛି, ମୋ ପୁଅ ପରା ମୋବାଇଲ ନ ଦେଖିଲେ ଖାଏ ନା। କିଏ ସଜାଡ଼ିବ? ପ୍ରବଚନ ସଜାଡ଼ିବ? ମୋଟେ ସଜାଡ଼ିବ ନାହିଁ। ଆପଣ ନିଜେ ସଜାଡ଼ି ହୁଅନ୍ତୁ। ମହାପୁରୁଷ ମାଟିଗଦାର ଶାନ୍ତ ଗୋପାଳ କୂଳ ତିଳକ ପଦ୍ମନ ରାଜହଂସ ସ୍ପଷ୍ଟ କହିଲେ, ରାମରେ ରାମ ଶୁଣ, ମାଳିକା ଏକ ପ୍ରବଚନ ନୁହେଁ, ମାଳିକା ହେଉଛି ଜୀବନକୁ ସଜାଡ଼ିବାର ଏକ ସଚେତନତାମୂଳକ ବାଣୀ। କ'ଣ କହିଲେ? ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ, ଶ୍ରୀରାମ
ଜୟ ଜୟ ରାମ।
ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ନାମ ତୋର ଲିଭିଯିବ, ସଂଖ୍ୟାରେ ରହିବ, ଶ୍ରୀରାମ
ଜୟ ରାମ ଜୟ ଜୟ
ହରି ବୋଲ ଜୟ ରାମ ଜୟ ହରି ବୋଲ, ହୁଳହୁଳି ଶ୍ରୀରାମ ଜୟ।
ଜୟ ଜୟ।
ଇଏ ହେଉଛି ମହାପୁରୁଷଙ୍କ ବାଣୀ। କହିଲେ ରାମରେ ତୁ ଦେଖିବୁ, ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ। ସ୍ପଷ୍ଟ ପ୍ରମାଣ, ମାତ୍ର 7-8 ଦିନ ତଳେ ସମଗ୍ର ୱାର୍ଲଡରୁ ହ୍ୱାଟ୍ସଅପ୍ ବନ୍ଦ ହେଇଗଲା। ଆଜ୍ଞା, ହଁ ନା ନାହିଁ କୁହନ୍ତୁ ଆପଣଙ୍କ ପଟେ? ହ୍ୱାଟ୍ସଅପ୍ କାମ କଲା ନାହିଁ ଅଲ୍ ୱାର୍ଲଡ ଭାଇନା, ଅଲ୍ ୱାର୍ଲଡରେ ହ୍ୱାଟ୍ସଅପ୍ ବନ୍ଦ ହେଇଗଲା। ଆଉ ସମସ୍ତଙ୍କର ମୁଣ୍ଡ ପାଗଳା ହେଇଗଲା। 2.5 ମିନିଟ୍ ନୁହଁ, 2 ଘଣ୍ଟା ପର୍ଯ୍ୟନ୍ତ। ଯେତେବେଳେ ଟିଭିରେ ବ୍ରେକିଂ ନ୍ୟୁଜ୍ ଲେଖିଲା ହ୍ୱାଟ୍ସଅପ୍ ବନ୍ଦ, କୁହ ବୈଜ୍ଞାନିକମାନେ, ତୁମ ବିଜ୍ଞାନ ଯେଉଁଠି ଫେଲ୍ ମାରିଛି ସେଇଠି ଅଧ୍ୟାତ୍ମ ବିଜ୍ଞାନ ସୃଷ୍ଟି ହେଇଛି। ମୂର୍ଖ ହେତୁବାଦୀ, ତୁମେ କହୁଛ ଯେ ସୂର୍ଯ୍ୟ କିଛି ନୁହେଁ, ଭଗବାନ କିଛି ନୁହେଁ, ଚିକେନ ମଟନ ଖାଇବ ଶାଗୁଣା ଖିଆ ହେତୁବାଦୀ। ଶାଗୁଣା ଖିଆ କାହିଁ କହିଲି? ଏବେ ମଢ଼ ପଡ଼ିଲେ କୋଉ ଗାଁରେ ଶାଗୁଣା ନାହାନ୍ତି? ଅଛନ୍ତି? ଆମ ପିଲାବେଳେ ଦେଖିଛୁ, ଗାଈ ବାଛୁରୀ ମରିଗଲେ ନଈରେ ପକେଇଦେଲେ ଗୋଟେ 2 ମିନିଟ୍ ଭିତରେ ଶାଗୁଣା ଚକ୍ର କାଟିବେ। ଆଉ ଅଛନ୍ତି? କାହିଁ ନାହାନ୍ତି? କିଏ ଖାଇଲା? ଏଇ ହେତୁବାଦୀ ଗୁଡ଼ା ଖାଇଛନ୍ତି। ବ୍ରଏଲର କୁକୁଡ଼ା କେଉଁଥିରୁ ତିଆରି? ଶାଗୁଣାର ବୀର୍ଯ୍ୟ ଆଉ କୁକୁଡ଼ାର ଯେଉଁ ରଜ ମିଶେଇକିରି ଗୋଟେ ସ୍ୱତନ୍ତ୍ର କୁକୁଡ଼ା ତିଆରି ହେଲା, ତା ନାଁ ହେଉଛି ବ୍ରଏଲର କୁକୁଡ଼ା। ତାକୁ ଯିଏ ଖାଇଛି ସେ ଶାଗୁଣା ମାଂସ ଖାଇଛି, ଏହା ସତ୍ୟ। ଆଉ ସେଥିରୁ ଦୁଇଟା ମୁଖ୍ୟ ହେଉଛନ୍ତି ହେତୁବାଦୀ। ସଜାଡ଼ି ହେଇଯାଆନ୍ତୁ। ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ। ହେଇଗଲା, ଗୋଟେ ଟେଲର ଦେଖେଇଦେଲେ, ଦେଖ ମାତ୍ର 2 ଘଣ୍ଟାର ହ୍ୱାଟ୍ସଅପ୍ ବନ୍ଦ, ସମଗ୍ର ୱାର୍ଲଡ ଚକିତ ହେଇଗଲା। ଆଉ ଦିନ ଆସିବ ସମ୍ପୂର୍ଣ୍ଣ ମୋବାଇଲ କାମ କରିବ ନାହିଁ।
ଶ୍ରୀରାମ
ହରିବୋଲ ହରିବୋଲ।
ଜୟ ଜୟ
ଶ୍ରୀରାମ ଜୟ ରାମ। ଆଉ ତଳ ଧାଡ଼ିରେ କହିଲେ ନାମ ତୋର ଲିଭିଯିବ, ସଂଖ୍ୟାରେ ରହିବ। ଏବେ ବାପ ମା ମାନେ ପିଲାମାନଙ୍କର ନାଁ ଦେଇଥିଲେ କୃଷ୍ଣ, ଗୋବିନ୍ଦ, ରାମାୟଣ, ନାରାୟଣ, ରାମଚନ୍ଦ୍ର ଇତ୍ୟାଦି। ଝିଅମାନଙ୍କର ନାଁ ଦେଇଥିଲେ ଗୀତା, ସାବିତ୍ରୀ, ଲକ୍ଷ୍ମୀ, ସରସ୍ୱତୀ ଇତ୍ୟାଦି ଇତ୍ୟାଦି। ବାପ ମା ନାଁ ଦେଇଥିଲେ, ସେମାନେ ଡାକୁଥିବେ, କିନ୍ତୁ ସେଇ ପୁଅ ଝିଅମାନଙ୍କୁ, ବାପା ମା ମାନଙ୍କୁ ଆଉ ସଂସାରରେ କେହି ନାଁ ପଚାରିବେ ନାହିଁ, ସମସ୍ତେ ନମ୍ବର ପଚାରିବେ। ମୋତେ ଯଦି ମୋ ନମ୍ବର, ମୋତେ କିଏ ମୋର ପରିଚୟ ଚାହେଁ, ସେ ଆଗ ମାଗିବ, ସାର୍ ଆପଣଙ୍କ ନମ୍ବରଟା କେତେ? ମୁଁ କହିବି ମୋର 8917361308। ଆଉ ଗୋଟେ ନମ୍ବର ଅଛି 933 ଅମୁକ ସମୁକ ସମୁକ। ଆଜ୍ଞା ଆପଣ ତବଲିଷ୍ଟ ଯିଏ ତାଙ୍କର ନମ୍ବର ଅଛି? ମୁଁ ହଁ, ପଚାରୁନାହାନ୍ତି, ସେ କହିବ। ଆଜି ମହାପୁରୁଷ କହିଲେ ଭଗବାନଙ୍କର ନାମ ପାଇଥିବା ପିଲାମାନଙ୍କର ନାଁ ଲିଭିଯିବ, ସମସ୍ତେ 10 ଟିକିଆ ସଂଖ୍ୟା ଦ୍ୱାରା ବନ୍ଧା ହେବେ।
ବାପର ନମ୍ବର, ପୁଅର ନମ୍ବର, ସ୍ତ୍ରୀର ନମ୍ବର, ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ 10ଟା ନମ୍ବର ଭିତରେ ସମସ୍ତେ ବନ୍ଧା ହେବେ, ମହାପୁରୁଷ କହିଛନ୍ତି। ଆଉ ସେ 10ଟା ନମ୍ବର ଧରିକିରି, ଏଡ଼ିକି ବଡ଼ ଯନ୍ତ୍ର ଧରିକିରି ଯେଉଁ ବାହାଦୁରୀ ଦେଖାଉଛନ୍ତି, ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ। ଶ୍ରୀରାମ। ଆଉ ଯଦି ଗୋଟାଏ ମୋବାଇଲ ମନ୍ତ୍ର, ମୋବାଇଲ ନମ୍ବର ନେବାର ଅଛି, ମୁଁ ଦଉଛି, ନିଅନ୍ତୁ। ସେ ମୋବାଇଲ ନମ୍ବରଟା ହେଉଛି ସ୍ୱୟଂ ନାରାୟଣଙ୍କର। ଆଉ ଏ ନମ୍ବରଟାକୁ ଡାଏଲ କରିଥିଲେ ଦିନେ ଧ୍ରୁବ, ଏ ନମ୍ବର ଡାଏଲ କରିଥିଲେ ପ୍ରହ୍ଲାଦ, ଏ ନମ୍ବର ଡାଏଲ କରିଥିଲେ ବିଭୀଷଣ, ଏ ନମ୍ବର ଡାଏଲ କରିଥିଲେ ମନୁ ଏବଂ ଶତରୂପା। ଏ ନମ୍ବରଟା ହେଉଛି 12 ଟିକିଆ ନମ୍ବର। 10 ଟିକିଆ ଭିତରେ ଭଗବାନଙ୍କ ମୋବାଇଲ ନମ୍ବର ଚାଲେ ନା, ତା ହେଉଛି 12 ଟିକିଆ ନମ୍ବର। 4G 5G ସେଟ୍ରେ 10 ଟିକିଆ ନମ୍ବର ଯେଉଁ ତୁମେ ବ୍ୟବହାର କରୁଛ, ତାହା ତ ଦିନେ ବନ୍ଦ ହେଇଯିବ। କିନ୍ତୁ ଇଏ ହେଉଛି 1G set. ଆଉ ଏ 1G ସେଟ୍ରେ ଏ 12 ଟିକିଆ ନମ୍ବର ଲଗେଇଲେ ଭଗବାନ ନାରାୟଣ ଆପଣ ନିକଟକୁ ଆସିବେ। ସେ ଯାଉଛି ବୋଲି କହିବେ ନାହିଁ, ସିଧା ଆସି ପହଞ୍ଚିବେ। ସେ 12ଟା ନମ୍ବର ହେଉଛି। ଆଉ 1G ମୋବାଇଲଟା କିଏ ଜାଣିଛ ନା ନାହିଁ? ଆପଣଙ୍କ ପାଟି ଭିତରେ ଅଛି, କେବେ ଖରାପ ହେବ ନାହିଁ। ଏଇଟା ହେଉଛି ଜିଭ। ଜିଭ କେଇଟା ଆଜ୍ଞା? ଗୋଟାଏ। ଜିହ୍ୱା ରୂପକ 1G ସେଟ୍ରେ ଆପଣ 12 ଟିକିଆ ନମ୍ବର ଲଗେଇବେ। ନମ୍ବରଟା ଗଣନ୍ତୁ, ଓମ୍ ନ ମୋ ଭ ଗ ବ ତେ ବାସୁ ଦେବାୟ। କେତେ ହେଲା? ଦ୍ୱାଦଶ ଅକ୍ଷର ବାସୁଦେବ ମନ୍ତ୍ର। ଏ ମନ୍ତ୍ରଟା ଜିହ୍ୱା ରୂପକ ମୋବାଇଲ ଲଗା, ଏ ମୋବାଇଲ କି ଛାଡ଼। ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ସବ ଗାଇଏ। ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ମନୁ ଶତରୂପା ଦ୍ୱାଦଶ ଅକ୍ଷର ମନ୍ତ୍ର ଲଗେଇଲେ ତ ଭଗବାନ ପହଞ୍ଚିଗଲେ। ଧ୍ରୁବ ଲଗେଇଲା ନମ୍ବର, ନାରାୟଣ ପହଞ୍ଚିଗଲେ। ପ୍ରହ୍ଲାଦ ଲଗେଇଲେ ନମ୍ବର, ନୃସିଂହ ଭଗବାନ ଆସିଗଲେ। ଓಂ ନମୋ ଭଗବତେ ବାସୁଦେବାୟ। ଏ ସଂସାରୀ ଜୀବ ଯେପର୍ଯ୍ୟନ୍ତ କୀର୍ତ୍ତନ କରୁଥିବ, ପ୍ରଭୁ ତା କଥା ଶୁଣୁଥିବେ, ଏ 10 ଟିକିଆ ନମ୍ବରରେ ହାରିଯିବେ। ତ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ବହୁ ବିଚାର ବିମର୍ଶ କରି ପିତାମହ ବ୍ରହ୍ମା ତାଙ୍କ ସୃଷ୍ଟି କମ୍ପାନୀରୁ ଲାଷ୍ଟ ପ୍ରଡକ୍ସନ ଗୋଟେ ଜୀବ ତିଆରି କଲେ ଏବଂ ସେପଟେ କମ୍ପାନୀଟାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲେ। କହିଲେ ଆଉ ଥବ ଯେ ତିଆରି ହେବ। ସେ ଜୀବଟାକୁ ଧରିଲେ, ନେଇକି ବୈକୁଣ୍ଠପୁରରେ ପହଞ୍ଚିଲେ। କହିଲେ, ପ୍ରଭୁ, ମୁଁ ବହୁ ବିଚାର କରି ଗୋଟିଏ ଜୀବ ଆଣିଛି, ଦେଖିବା ଆସନ୍ତୁ। ଭଗବାନ କହିଲେ, ସେଦିନ ଭଳିଆ ପୁଳେ ଆଣିନ ତ? ନାହିଁ ପ୍ରଭୁ, ଗୋଟିଏ। ଏଥର ଆପଣ କୁହନ୍ତୁ, ସେ ଜୀବଟା କିଏ ହେଇଥିବ? ଆଜ୍ଞା, ଜାଣିପାରୁନାହାନ୍ତି କିଏ ସେ ସାର୍? ଆଜ୍ଞା, ବଡ଼ ପାଟିରେ କୁହନ୍ତୁ, ଶୁଭୁନି ମୋତେ। ମଣିଷ ବୋଲି କହୁଛନ୍ତି, ଧନ୍ୟବାଦ ଆପଣଙ୍କୁ। ମଣିଷଟିଏ ତିଆରି କରିକି ନେଇକି ଯାଇଛନ୍ତି। ଭଗବାନ କହିଲେ, ବ୍ରହ୍ମା, ଆର ନା? ନା ପ୍ରଭୁ, ଆ ନାଁ ତ ଦେଇଛି ମଣିଷ, ଆଉ ନା ଭିତରେ। ନା, ଆପଣ ଆଉ ମୋତେ ଆଉ ଏତେ କଥା ପଚାରନ୍ତୁ ନାହିଁ। ଆପଣ ଯାହା ପଚାରିବା କଥା ଏଇ ମଣିଷଟାକୁ ପଚାରନ୍ତୁ। ନା ରେ, ମୁଁ ତ ପଚାରିବି ଚାରିଟା ପ୍ରଶ୍ନ। ନା, ପଚାରୁନାହାନ୍ତି। ନା, ଇଏ ଉତ୍ତର ଦେଇପାରିବ ତ? ଗ୍ୟାରେଣ୍ଟି ଇଏ ଦେଇପାରିବ, 100% ଏ ଆନ୍ସର ଦେବ। କହିଲେ, ଏତେ କନଫିଡେନ୍ସ ଆପଣଙ୍କ ତୁମର ଅଛି ବ୍ରହ୍ମା? ନା, ହଁ, ମୁଁ ପୁରା ବୁଝି ବିଚାରି ତିଆରି କରିଛି। କହିଲେ, ଆଚ୍ଛା, ପରୀକ୍ଷା କରିବା। କହିଲେ, କସ୍ତ୍ୱಂ କୁତୟାତଃ କିମ୍ କରୋଷି କିମ୍ କରିଷ୍ୟତି ବା ଭୂ ମନୁଷ୍ୟ। କହରେ ମଣିଷ, କହ, ତୁ କିଏ? ତୁ କିଏ? ତୁ କୋଉଠୁ ଆସିଛୁ? ତୁ କ'ଣ କରୁଛୁ? ଆଉ ଭବିଷ୍ୟତରେ କ'ଣ କରିବୁ ବତା। ସେଦିନ ଆମର ପୂର୍ବଜ ମଣିଷ ଭଗବାନଙ୍କ ପାଦ ତଳେ ଆଣ୍ଠେଇ ପଡ଼ିଲା, ଦୁଇ ହାତ ଯୋଡ଼ି ଦେଲା, ସ୍ପଷ୍ଟ ଉତ୍ତର ଦେଲା। କହିଲା, ପ୍ରଭୁ, ଅହಂ ବ୍ରହ୍ମାସ୍ମି, ମୁଁ ଭକ୍ତ, ଆପଣ ଭଗବାନ। ମୁଁ ଦାସ, ଆପଣ ମୋର ମାଲିକ।
ମୁଁ ସାଧକ, ଆପଣ ମୋର ସିଦ୍ଧି। ମୁଁ ଚାକରଟାଏ, ଆପଣ ମୋର ମାଲିକ। ମୁଁ ଆପଣଙ୍କର ଚାକର ନୁହେଁ ପ୍ରଭୁ, ଆପଣଙ୍କ ଚାକରର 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 ତା ଚାକରର ଚାକର ମୁଁ। ଆପଣଙ୍କ ଚାକର ହେବା ପାଇଁ ମୁଁ ଯୋଗ୍ୟ କାହିଁ ରେ ମୂଢ଼ ମଣିଷ? ଆଜି ଆମେ ଏ ପ୍ରଶ୍ନର ଉତ୍ତର ଆମେ କ'ଣ ଦେଉଛୁ? ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ମୁଁ ଇଞ୍ଜିନିୟର ଅମୁକ, ମୁଁ ଡକ୍ଟର ଅମୁକ, ମୁଁ ପ୍ରଫେସର ଅମୁକ, ମୁଁ MLA, ମୁଁ ମନ୍ତ୍ରୀ, ମୁଁ ରାଷ୍ଟ୍ରପତି। କିଏ ଦେଲା? ତୁ ହେଉଛୁ ଭଗବାନଙ୍କର ଚାକରର ଚାକର। ତୋ ପରିଚୟ ତୋ ପୂର୍ବଜ ଏ ଉତ୍ତର ଦେଇ ସାରିଛି। ଭଗବାନ ହସିଲେ, ଧନ୍ୟ ଧନ୍ୟ। ଆଚ୍ଛା, କୁତ ଆୟାତ, ତୁ କୋଉଠୁ ସୃଷ୍ଟି ହେଲୁ? କହିଲେ, ପ୍ରଭୁ ମୁଁ ଆପଣଙ୍କ ଠାରୁ ହିଁ ସୃଷ୍ଟି ହେଇଛି, ମୁଁ ଆପଣଙ୍କ ଠାରୁ ହିଁ ଆସିଛି। ପ୍ରମାଣ ଶ୍ରୀମଦ୍ ଭଗବତ ଗୀତା, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ହେ ଅର୍ଜୁନ, ଏ ଜୀବ ଗୁଡ଼ାକ ମୋର ଅଂଶ, ମୋ ଠାରୁ ସୃଷ୍ଟି ହୋଇଛନ୍ତି। ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ଶ୍ରୀମଦ ରାମଚରିତ ମାନସରେ ଆଉ ଟିକେ ସରଳ କରିଦେଲେ। କ'ଣ କହିଲେ? ଈଶ୍ୱର ଅଂଶ ଜୀବ ବିନାଶୀ, ରାମ ଜୟ ରାମ ଚେତନ ଅମଳ ସହଜ ସୁଖ ରାଶି, ରାମ ସିଆ ରାମ ସିଆ ରାମ ରାମ ସିଆ ରାମ। ହରି ବୋଲ ହରି ବୋଲ। ବୋଲେ ଈଶ୍ୱର ଅଂଶ, ଈଶ୍ୱରଙ୍କ ଅଂଶ, ଏ ଜୀବ ହେଉଛି ଈଶ୍ୱରଙ୍କ ଅଂଶ। ଭଗବାନ ବ୍ରହ୍ମାଙ୍କ ମୁହଁକୁ ଚାହିଁଲେ, ଦ୍ୱିତୀୟ ଥର ହସିଦେଲେ, ଯାଉ ବଢ଼ିଆ ବଢ଼ିଆ ଜୀବଟେ ଆଣିଛ, ବଢ଼ିଆ ଉତ୍ତର ଦେଉଛି। ବୋଲେ ତୃତୀୟ ପ୍ରଶ୍ନର ଉତ୍ତର କିମ କରୋଷି? ଏଇ ଉତ୍ତରଟା ମୁଁ ଆପଣଙ୍କୁ ପଚାରିବି, ଆପଣମାନେ ଉତ୍ତର କ'ଣ ଦେବେ? ବର୍ତ୍ତମାନ ମୁଁ ଉତ୍ତର କହିନାହିଁ, ଆପଣଙ୍କର କେଉଁ ଉତ୍ତର ଅଛି? ସାର୍ କହିବେ ମୋର କ୍ୟାମେରା ଚଲାଉଛି, ସେ କହିବେ ମୁଁ ତବଲା ବଜାଉଛି, ସେ କହିବେ ମୁଁ ଚାକିରି କରିଛି, କିଏ କହିବେ ମୁଁ ଦୋକାନ କରିଛି, କିଏ କହିବେ ମୁଁ ହାଉସ୍ ୱାଇଫ୍, କିଏ କହିବେ ମୁଁ ଇତ୍ୟାଦି ଇତ୍ୟାଦି। ଆପଣ ଯାହା କୁହନ୍ତୁ ସେୟା କହିବେ। ନା, ମୁଁ କ'ଣ କରୁଛି ତାର ବାସ୍ତବ ଉତ୍ତର ମୋ ପୂର୍ବଜ ଦେଇଥିଲେ। ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବପାପ ପ୍ରଣାଶନମ୍। ମୂଳ ସଂସ୍କୃତ ଭାଗବତ ଦ୍ୱାଦଶ ସ୍କନ୍ଦ ଅନ୍ତିମ ଅଧ୍ୟାୟ ଅନ୍ତିମ ଶ୍ଲୋକ ଅନ୍ତିମ ଧାଡ଼ିରେ ଭଗବାନ ବ୍ୟାସ ଭାଗବତର ସାର ସଂଗ୍ରହ କଲେ। କହିଲେ ମଣିଷ କ'ଣ କରେ? ନାମ ସଂକୀର୍ତ୍ତନମ। ଆଉ ଅତି ବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ନବାକ୍ଷରୀ ଛନ୍ଦରେ ସମର୍ଥନ କରି ଗାଇଲେ, କଳିରେ ନାମ ସଂକୀର୍ତ୍ତନ କୃଷ୍ଣ ମୂରତି ଭଗବାନ, ଗୋବିନ୍ଦ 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 ପଦୁ ଗଳୁଛି। ଆହା କେବଳ ନାମ ସଂକୀର୍ତ୍ତନ। ଏ କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ, କୃଷ୍ଣ ମୂରତି ଭଗବାନ। କେବଳ ନାମ ସଂକୀର୍ତ୍ତନ କଳିରୁ ଉଦ୍ଧାର କାରଣ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ଗୋବିନ୍ଦ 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 ହରି ବୋଲ ହୁଳହୁଳି। ଗୋବିନ୍ଦ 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 ପଦୁ ଗଳୁଛି। ଯୋଡ଼ ହସ୍ତ ପୂର୍ବକ ମଣିଷ କହିଲା, ପ୍ରଭୁ ମୁଁ ନାମ ସଂକୀର୍ତ୍ତନ କରୁଛି, ଆପଣଙ୍କ ଦିବ୍ୟ ନାମ କୀର୍ତ୍ତନ କରୁଛି। କ'ଣ କରୁଛୁର ଉତ୍ତର ହେଉଛି ମୁଁ ନାମ ସଂକୀର୍ତ୍ତନ କରୁଛି। ଆଚ୍ଛା, ତୁ ମଣିଷ କ'ଣ କରିବୁ ଭବିଷ୍ୟତରେ? ମରଣମ ଯାବତ ସ୍ମରାମି। ପ୍ରଭୁ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ସ୍ମରଣ କରୁଥିବି, ଆପଣଙ୍କୁ ଦେଖୁଥିବି, ଆପଣଙ୍କୁ ଭଜନ କରୁଥିବି, କୀର୍ତ୍ତନ କରୁଥିବି। ଆପଣମାନେ ଶ୍ରୀକ୍ଷେତ୍ର ଯାଇଛନ୍ତି ପୁରୀ? ରଭେନା କ'ଣ ଏ ଗାଁରେ କେହି ପୁରୀ ଯାଇନାହାନ୍ତି ନା କ'ଣ? ଟେକୁନାହାନ୍ତି, କିଏ ପୁରୀ ଯାଇଛ? ଛୋଟ ଛୁଆଟା ଯାଇଛି। ଶ୍ରୀକ୍ଷେତ୍ର ଯାଇଛନ୍ତି ତ? ଜଗନ୍ନାଥ ଦର୍ଶନ କେଉଁମାନେ କରିଛନ୍ତି ଟିକେ ହାତ ଟେକିଲେ। ମୁଁ ହାତ ଟେକୁଛି, ଆପଣ ଦେଖିନାହାନ୍ତି ଜଗନ୍ନାଥଙ୍କୁ? ଦି ହାତ ଟେକୁନାହାନ୍ତି। ଦି ହାତ ଉପରକୁ ଟେକିଲେ ଆମ କାଶୀ ଭାଇନା କହନ୍ତି, ଦି ହାତ ଯିଏ ସତ୍ସଙ୍ଗରେ ଉପରକୁ ଟେକେ ତାର ନାଁ ହେଉଛି ସମର୍ପଣ। ଯେଉଁମାନେ ଅଧା ଟେକନ୍ତି ତା କ'ଣ କହନ୍ତି? କୃପଣ। କୃପଣ। ଅଧା ଟେକିଲେ କୃପଣ। ଯିଏ ଚୁପଚାପ ବସେ, ଟେକେ ନାହିଁ କିଛି ନାହିଁ, ହଇରାଣ ହୁଏ, ତା ଘରଟା ହଇରାଣ। ଏଥର ଆପଣ ଜୟ କହିଲେ ଯିଏ ଉପରକୁ ଟେକିବ ଜାଣିବେ ସିଏ ହେଉଛନ୍ତି ସମର୍ପିତ ଭକ୍ତଟିଏ। ଯିଏ ଅଧା ଟେକିଲା ଜାଣିବେ ସେଇଟା କୃପଣ ଲୋକଟା। ଯିଏ ଆଦୌ ନ ଟେକିଲା ଜାଣିବେ ତା ପରିବାରରେ ବହୁତ ସେ ହଇରାଣ ହେଉଛି। ବୋଲିଆ ଆନନ୍ଦ କନ୍ଦ ଭଗବାନ କି। ଆରେ ଇଏ ସବୁ ଯାକ ସମର୍ପଣ। ଦେଖିବା ଶେଷ ଆଡ଼କୁ ହାତ ଉଠିବ ନାହିଁ ଯେ ଗଣୁଥାନ୍ତୁ। ତେଣୁ ଜଗନ୍ନାଥ ଦର୍ଶନ କରିବା ପାଇଁ ମରଣ ପର୍ଯ୍ୟନ୍ତ ସ୍ମରାମି। ମହାପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ବିଗ୍ରହଙ୍କ ଫଟୋ ଦେଖୁଛନ୍ତି, ଚକା ନୟନ। ମୁଁ ଭାବୁଛି ଜଗନ୍ନାଥ ଦର୍ଶନର ସମସ୍ତ ଅର୍ଥ ଆପଣ ଯେଉଁ ବ୍ୟୟ କରିଥିଲେ ତାହା ବୋଧେ ବେକାର ହେଇଗଲା। ଯଦି ଜଗନ୍ନାଥ ଦର୍ଶନର ଏଇ ଯେଉଁ କେତେଟା କଥା ମୁଁ କହିବି, ଯଦି ଏଇ ନିୟମରେ ଦେଖିଥିବେ ତାହେଲେ ତ ଆପଣ ଟଙ୍କା ଗୁଡ଼ା ଠିକ୍ କାମରେ ଲାଗିଛି। ଯଦି ଏ ନିୟମରୁ ଭୁଲି ଯାଇଥିବେ ଗୋଟିଏ ଧାଡ଼ି, ତାହେଲେ ଆଉ ଥରେ କାଲି ଯାଇ ଦେଖିଦେଇ ଆସନ୍ତୁ ଏଇ ନିୟମରେ। ମାତ୍ର 2-3 ମିନିଟ୍ ଭିତରେ ସାରିବି। ସେ ଗୀତଟା ଆପଣମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଗୁଞ୍ଜରଣ ହେଉଥିବ। ସେ ଗାଇଥିଲେ ଭକ୍ତ ସାରିଆ ଭିକ ମହାପ୍ରଭୁ ଜଗନ୍ନାଥଙ୍କୁ କିଭଳି ଦର୍ଶନ କରିବ। ଯଦି ସେ ଦର୍ଶନ ଭିତରେ ଆପଣ ଅଛନ୍ତି ତ ଆପଣ ହଁ ମାରୁଥାନ୍ତୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ସାରିଆ ଭିକ ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଗଲେ, ସାଙ୍ଗରେ କାହାକୁ ନେଇନାହାନ୍ତି। ସେ କହୁଛନ୍ତି ରେ ଥକା ମନ ଚାଲେ ଟିକେ ଯିବା, ଚକା ନୟନକୁ ଦେଖିବା। ଅର୍ଥାତ୍ ଜଗନ୍ନାଥ ଦର୍ଶନ ପାଇଁ ଆପଣ ଏକା ଯାଆନ୍ତୁ, ମନଟାକୁ ସାଙ୍ଗରେ ନେଇ ଯାଆନ୍ତୁ। ମନ ଯଦି ପୁରୀ ସମୁଦ୍ର କୂଳରେ, ମନ ଯଦି ପୁରୀର ବଡ଼ ହୋଟେଲରେ, ମନ ଯଦି ପୁରୀର ଅଲଗା କେଉଁ ଜାଗାରେ ବୁଲିବାରେ ମନଟା ଅଛି, ତାହେଲେ ବଡ଼ ଦାଣ୍ଡକୁ ଯା ନାରେ ଥକା ମନ, କେବଳ ଚକା ନୟନ ଦେଖିବା ପାଇଁ ମୋ ସାଙ୍ଗରେ ଚାଲ। ଆପଣ ମନଟାକୁ ଜଗନ୍ନାଥ ଦର୍ଶନ କରିବା ପାଇଁ ବିଚାର କରି ଘରୁ ପଦାକୁ ବାହାରନ୍ତୁ। ଆଉ ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଶଙ୍ଖ କ୍ଷେତ୍ରରେ ଏ ଦୁଇ ଚର୍ମଚକ୍ଷୁକୁ ଚକା ନୟନକୁ ମିଳେଇ ଦେଲେ ସେଇଟା ଆମର ପବିତ୍ର ହେଇଗଲା। ମନ କହିଲା, ହେ ସାରିଆ, ତୁମ ସହିତ ମୁଁ ଯିବି। ସାରିଆ ଚାଲିଲେ। ଆଉ ବାଟଟା ଏଇଠୁ ଆରମ୍ଭ ହେଲା। ବିଚାର ଏଥର ଆପଣମାନେ କରନ୍ତୁ। ହେ ମନ, ଗଲାବେଳେ ଟିକେ ଏଇ ଏଇ କାମ କରିକି ଯିବୁ ନା? କୋଉ କାମ? ବାଟରେ ବାଟ ମଙ୍ଗଳା ଦେଖିବା ପଥର ନଳା, ବାଟରେ ବାଟ ମଙ୍ଗଳା ଦେଖିବା। ପାଞ୍ଚ ମନ ହୋଇ ମେଳା ନରେନ୍ଦ୍ରେ ସ୍ନାନ ସାରିବା। ର ର ର, ସମୟ ନାହିଁ, ତୁ ଏତେ ବାଡ଼େଇଲେ କୋଉଠୁ ହବ? ହେ ମନ, ତୁ ଗଲାବେଳେ ଟିକେ ବାଟ ମଙ୍ଗଳାକୁ ଦର୍ଶନ କରିବୁ। ହାତ ଟେକନ୍ତୁ। କାହିଁ ମିଛରେ ହାତ ଟେକୁଛ ବା? ନାଇଁ, ଦି ହାତ ଟେକେ କୁହାହେଇଥିଲା। ମୁଁ ପଚାରିଲି, ଯେଉଁମାନେ ପୁରୀ ଯାଇଛନ୍ତି, ବାଟ ମଙ୍ଗଳାକୁ କିଏ ଦେଖିଛି? ଦେଖିବା ଅର୍ଥ ବସ୍ ଭିତରେ ବସି ଦେଖିଛନ୍ତି, ବାଇକ୍ରେ ଗଲାବେଳେ। ମୁଁ କହିବା କଥା, ସେଠୁ ଓହ୍ଲେଇକିରି କିଏ ମୁଣ୍ଡିଆ ମାରିଛି ହାତ ଟେକ। ଏ ଦରବାର ସତ, ଦେଖୁ କେତେ ହାତ ପଡ଼ିଗଲା। ମାନେ ଓହ୍ଲେଇକି ମୁଣ୍ଡିଆ ମାରିନାହାନ୍ତି, ପାସ୍ କରି ପଡ଼ିଛନ୍ତି। ଏଇଠି ଆପଣ ହାତ ଆହୁରି କମିଯିବ। ଦେଖିବା 18 ନଳା ଦେଖାଯିବ ଯେ ତାକୁ ଟିକେ ପ୍ରଣାମ କରିବାର ଅଛି ଆଜ୍ଞା। ତାହେଲେ ହାତ ପକାନ୍ତୁ। 18 ନଳାକୁ ଦେଖିବେ, ମୁଣ୍ଡିଆ ମାରିବେ। ମାଟି ଗଦାର ସାମନ୍ତ ମହାପୁରୁଷ ଅଚ୍ୟୁତ ବେଦାନ୍ତୀମାନଙ୍କୁ ହରେଇ ଦେଲା ପରେ ଗଜପତି ମହାରାଜଙ୍କୁ କହିଥିଲେ, ଏଇ ଜାଗାରେ ତୁମେ 18ଟା ପ୍ରଶ୍ନର ଉତ୍ତର ଦେଇଥିଲି, 18ଟା ନଳା କରିଥା, ବନ୍ଧ୍ୟା ନାରୀ ଦର୍ଶନ କରି ଜଳ ଟିକେ ପାଇଲେ ସନ୍ତାନ ପାଇବ। ଏ 18 ନଳାର ମହିମା ସମସ୍ତେ ଦେଖିଛେ। ଏବେ ତ ବାଟ ବନ୍ଦ ହେଇଗଲାଣି, ବୁଲିକି ପଳାଉଛି। କେହି କହୁନାହିଁ ତା ପୁଅ ଝିଅଙ୍କୁ ଏଇଟା 18 ନଳା ଦେଖରେ, କେହି ଗଣୁନାହିଁ ନା ଦେଖୁନାହିଁ। ହଉ, ଏଇଠି ହାତ ପଡ଼ିଲା। ପୁଣି ପାଞ୍ଚ ମନ ହୋଇ ମେଳା ନରେନ୍ଦ୍ରେ ସ୍ନାନ ସାରିବା। ହାତ ଟେକନ୍ତୁ। ପୁରୀ ଗଲାବେଳେ 18 ନଳା ଟପିଲା ପରେ ନରେନ୍ଦ୍ର ପୁଷ୍କରିଣୀରେ କିଏ ଗାଧେଇଛ କିମ୍ବା ପାଣି ଟିକେ ଉପରେ ଛିଞ୍ଚିଛ? ଭାଇନା ଦେଖନ୍ତୁ, ଆଉ ହାତ ଉଠୁନି, ଆଉ ଗୋଟେ ତ ନାହିଁ। ହେ ମା, ମାନେ 18 ନଳା ପରେ ସିଧା ନରେନ୍ଦ୍ର ଯାଇଛ? ବରଦାଣୁ ଯାଇନା? ବସଷ୍ଟାଣ୍ଡ ବାଟେ ବରଦାଣୁ ଯାଇନା? ହାତ ପଇଲା। ସାରିଆ ଭିକ କହିଲେ ପରା, ପାଞ୍ଚ ମନ ହୋଇ ମେଳା ନରେନ୍ଦ୍ରେ ସ୍ନାନ ସାରିବା। ସେଇ ନରେନ୍ଦ୍ର ପୁଷ୍କରଣୀକି ସିଧା ଗଲେ ବାଟ ସେ ବାଟେ ବଡ଼ଦାଣ୍ଡକୁ ପଡ଼ିଛି। ଏତିକ ନରେନ୍ଦ୍ର ପୁଷ୍କରୀ ଜଣ ଟିକେ ଛେଣି ସାରିଲା ପରେ ସାରିଆ ଭିକ କହିଲେ, ମନରେ ତାପରେ କୁଆଡ଼େ ଯିବୁ? ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁ। ର ର ର, ନରେନ୍ଦ୍ର ପୁଷ୍କରଣୀ ବଡ଼ ଦାଣ୍ଡରେ ପହଞ୍ଚିବେ। ଏଥର ସତରେ ହାତ ଟେକନ୍ତୁ। ବଡ଼ ଦାଣ୍ଡରେ ପାଦ ଦେବା କ୍ଷଣି ଜୋତା ଚପଲ ଓହ୍ଲେଇ ସେ ଦାଣ୍ଡ ଧୂଳିକି ଟିକେ ହାତରେ ଓଳେଇ ଟିକେ ନେଇ ଜିଭେରେ କିଏ ମାରିଛ ଆଗ ହାତ ଟେକ। ଏଇ ଛୁଆ ଗୁଡ଼ା କାହିଁ ହାତ ଟେକୁଛ କି? ଆଁ, ଏ କ'ଣ ଅଣ୍ଡା ବିକ୍ରି ହେଉଛି ଏଠି ଅଙ୍ଗନବାଡ଼ି? ଦିଦି ବସ, ଧଣ୍ଡା ଖାଅ, ଅଣ୍ଡା ଖା ନା, ଧଣ୍ଡା ହେଉଛି ବଡ଼ଦାଣ୍ଡ ଧୂଳି। ଆଚ୍ଛା କୁହନ୍ତୁ ଆପଣମାନେ, ବଡ଼ଦାଣ୍ଡରେ ପହଞ୍ଚିଲା ପରେ କେଉଁ ବ୍ୟକ୍ତି ସେ ବଡ଼ଦାଣ୍ଡର ଧୂଳି ଟିକେ ଜିଭେରେ ମାରିଛି? ମୁଁ ତ ହାତ ଟେକିବି। ମାରିଛନ୍ତି ଆଗ? ଆଉ ତା ଏଇ ହାତ ଟେକିଲେ ତ ଦେଖିବା ଆ ପରଟା କ'ଣ କରୁଛନ୍ତି। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା ଥକା ମନ। ର ଧୂଳି ଟିକକ ଜିଭେରେ ମାରି ସାରିଲା ପରେ ବଡ଼ ଦାଣ୍ଡରେ ସାଧୁ ସେବା କରିଛ ନା? ହାତ ପଇଲା। ସାଧୁ ସେବା ହେଇନାହିଁ। ଆପଣ ଏବେ ପ୍ରଶ୍ନ ଉଠାନ୍ତୁ, ବଡ଼ ଦାଣ୍ଡରେ ସାଧୁ ମଠ ଅଛି? ସବୁ ଯାକ ଭାଙ୍ଗିକିରି ଇଏ କ'ଣ ବାଲ୍ଟି ଦିହରେ ଗଛ, ନଡ଼ିଆ ଗଛ ଭଳିଆ ପୋତି ପକେଇଲେ ସବୁ। ସରକାର କ'ଣ ପାଇଁ ଜଗନ୍ନାଥ ଦର୍ଶନରୁ ଉତ୍କଳୀୟମାନଙ୍କୁ ବଞ୍ଚିତ କଲ? ସାଧୁମାନେ ବଡ଼ଦାଣ୍ଡରେ ଛତା ତଳେ ବସୁଥିଲେ, ଭକ୍ତମାନେ ତାଙ୍କର ସେବା କରୁଥିଲେ, ମୁଣ୍ଡିଆଟିଏ ମାରୁଥିଲେ। ଏବେ ତ ବଡ଼ଦାଣ୍ଡ ସାରା ଖାଲି ଲୁହା କୁମ୍ଭ, ମଠ ତ ନାହିଁ, ସେବା କରିବ କାହାକୁ? ସାଧୁଙ୍କୁ ବିଦା କରିଦେଲେ, ଯା ତୁମେ କୁଆଡ଼େ ଯାଉଛ ଯା। ସାଧୁ ସେବା କରିସାରିଲା ପରେ ରେ ଥକା ମନ ଗୋଟେ କାମ କରିନା, କୁଆଡ଼େ ଯିବି? ପହଞ୍ଚିବା ସିଂହଦ୍ୱାର ଭିଡ଼ା ଭିଡ଼ି ଗରଜୁଛି ବେତ ବାଡ଼ି, ସିଂହଦ୍ୱାର ଭିଡ଼ା ଭିଡ଼ି ଗରଜୁଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି। ର ର ର, ସିଂହଦ୍ୱାର ନିକଟରେ ପହଞ୍ଚିବେ, ଦେଖିବେ ଜଣେ ନନା ବେତ ଧରିକି ଠକ୍ ଠକ୍ କରି ମୁଣ୍ଡରେ ବାଡ଼ଉଛି, ଭିଡ଼ ଜୋର ଲାଗିଛି। ସେଠି ଆଉ କହିବେନି ଆଜ୍ଞା ଟିକେ ପାଖେଇଲେ ଭିତରୁ ଯାଇ କହିବେନି, ସାରିବା ପାଖରେ ଠେଲିକି ପଶିଯିବୁ ଯାଉଛୁ।
ଠେଲି ଦେଇ ଯିବା। ଆପଣ ଠେଲିଲେ ମାନେ କ'ଣ ହବ କୁହନ୍ତୁ ଅବସ୍ଥା? ପଛରୁ ଆଉ ଜଣେ ଦି ଧକ୍କା ପକେଇବ। ସାରିଆ କହିଲେ ଧକ୍କା ବାଜିଲେ ସହିବା ଥକା ଚକାନ। ସାରିଆ ଏଇଠି ଏଇ କଥା କହିଲେ, ଠେଲିକି ଯିବ କାହିଁକି, ଧକ୍କା ଖାଇବ କାହିଁକି, ଆଉ ଧକ୍କା ଖାଇଲା ପରେ ସହିବ କାହିଁକି? ଶ୍ରୀ ଜଗନ୍ନାଥ ଦର୍ଶନର ପରମ ତତ୍ତ୍ୱ ହେଉଛି ତୁ ସହିବା ଶକ୍ତିଟା ନେଇକି ଯା। ଜୀବନରେ ଯଦି ତୋ ଧୈର୍ଯ୍ୟ ନାହିଁ, ଅଧୈର୍ଯ୍ୟ ବ୍ୟକ୍ତିଟା ଜଗନ୍ନାଥ ଦର୍ଶନ କରିପାରିବ ନାହିଁ। ତୁ ଧକ୍କା ମାରିକି ଯିବୁ, ଯଦି ତୁ ଧକ୍କା ଖାଇଲୁ ଶୋଇବୁ। ଏ ସଂସାର ଭିତରେ ପ୍ରତ୍ୟେକ ମା, ଭାଇ, ଭଉଣୀ, ବାପ, ମା, ବନ୍ଧୁ ବାନ୍ଧବ କେତେ ଧୋକା ଖାଉଛନ୍ତି। ଧକ୍କା ଧୋକା, ତାକୁ ଟିକେ ସହିଯା ଆଉ ମନଟାକୁ ନେଇ କାଳିଆ ପାଖକୁ ପଳା। ସହିବା ଶକ୍ତି ଯଦି ନାହିଁ, ଜଗନ୍ନାଥ ଆପଣଙ୍କ ପାଇଁ ନାହାନ୍ତି। ଆଉ ସହିବା ଶକ୍ତି ଯାହାର ନାହିଁ ତା ପାଇଁ ଲିମ୍ବ ଦାରୁଟା ବସିଛି। ଯିଏ ସହିଛି କାଳିଆ ଶାନ୍ତ ବସିଛି, ବ୍ରହ୍ମ ବସିଛନ୍ତି। ସାରିଆ କହିଲେ ତାପରେ ମନ ତୁ କ'ଣ କରିବୁ? 22 ପାବ ଛପକା କୈବଲ୍ୟ ହେଉଛି ବିକା, 22 ପାବ ଛପକା କୈବଲ୍ୟ ହେଉଛି ବିକା, ହାଣ୍ଡିକେ ପଡ଼େ ସିଉକା ମନରଙ୍କା ଛଡ଼ା। ସାର୍, ଏ କାମଟା ପ୍ରାୟ କେହି କରନ୍ତି ନାହିଁ। 22 ପାହାଚ ଦେଖିବେ, ସେଇଠି ଟିକେ ବାଟ ଅଛି ଆନନ୍ଦ ବଜାରକୁ। 22 ପାହାଚ ପକା କୈବଲ୍ୟ ହେଉଛି ବିକା, ହାଣ୍ଡିକେ ପଡ଼େ ସିଉକା, 25 ପଇସା ଦାମ ସାରିଆ ଭିକଙ୍କ ସମୟରେ। ସାରିଆ ଭିକ କହିଲେ ସିଧା ଯିବୁ, ପେଟେ ମହାପ୍ରସାଦ ଖାଇବୁ, ମନ ରଙ୍କା ଛଡ଼େଇବୁ। ଏପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ହେଇନି। କେଉଁ ଯାଇ ଗଲେଣି ଆପଣ? ଆନନ୍ଦ ବଜାର ଯାଏ। ପେଟେ ମହାପ୍ରସାଦ ଖାଇକିରି ଯେମିତି ଆଉ ଯିଏ କହିବେ ଆଉ ଟିକେ ଖା, ନା ନାହିଁ ଆଉ ହେବ ନାହିଁ, ଏମିତି ଅବସ୍ଥା ଆସିଲେ ସିଧା ସେଇ ବାଟେ 7 ପାହାଚକୁ ବାଟ ପଡ଼ିଛି, 7ଟା ପାହାଚ ଟପିବୁ। ସାରିଆ ଭିକ ସେଇ ଲେଖିଲେ, ଟପିଲେ କ'ଣ ହବ? ଗରୁଡ଼ ସ୍ତମ୍ଭ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଏଇ ଗୋଟିଏ ଧାଡ଼ି ଆଜ୍ଞା, ଭକ୍ତ ଦେଇ ଜଗନ୍ନାଥ ଦର୍ଶନ କରି ଯାଉଛନ୍ତି, ଗରୁଡ଼ ପଛକୁ ଯିବେ। ଆଉ ଗରୁଡ଼ ସ୍ତମ୍ଭ ଏଭଳି ଏକ ଜାଗାରେ ତିଆରି, ରତ୍ନ ସିଂହାସନ ଏଭଳି ତିଆରି, ଗରୁଡ଼ ପଛରେ ଯିଏ ଚାହିଁବ ତାକୁ ଚକା ନୟନ ଦେଖାଯିବ, ସୁଭଦ୍ରା ବଳଭଦ୍ର ଦେଖାଯିବେ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ସେଇଠି ସାରିଆ ଭିକ ଅଟକି ଗଲେ। କହଇ ସାରିଆ ଭିକ ବଳରାମଙ୍କୁ କହିବା, ଆଉ ଦରକାର ନାହିଁ, ସରିଗଲା କଥା। ଗରୁଡ଼ ପଛରେ କାଳିଆର ଗୋଟିଏ ଚକାୟନକୁ ଦେଖି ସାରିଲା ପରେ ଆଉ ଆଗକୁ ଭିଡ଼ା ଭିଡ଼ି ତା ଖନ୍ଦିରେ ପଶିକିରି ଆଜ୍ଞା ନତେ ମୋତେ ଟିକେ ତୁଳସୀ ଦିଅ, ତା ଭିତରେ ଗଳିକି ତା ସିଂହଦ୍ୱାର ଆଉ ଯିବାକୁ ଯାଆନ୍ତୁ ନାହିଁ। ସେଇଠୁ ଫେରିବେ, ଫେରିକିରି ସେଇଠି ଠିଆ ହେଇକିରି ବଳରାମଙ୍କ ପାଇଁ ବଡ଼ ପାଟିରେ କହିବେ, ହେ ବଳଦେବ ଭଗବାନ, ମୁଁ କାଳିଆ ଦର୍ଶନ କଲି। ଏତିକି କହିବାକୁ ପଡ଼ିବ। କାହିଁକି ଜାଣନ୍ତି? ମହାପ୍ରଭୁ ଜଗନ୍ନାଥଙ୍କୁ ଲକ୍ଷ ଲକ୍ଷ ଭକ୍ତ କୋଟି କୋଟି ଟଙ୍କାର ଜିନିଷ ମାଗନ୍ତି, କାଳିଆ କାହାରି ପୂରଣ କରେ ନା। ଯଦି ଦର୍ଶନ କରି ବଳିଆକୁ କହିଦେଇ ଆସିଥବ, ବଳିଆ ରାତିରେ କାଳିଆକୁ କହିବ, କାଳିଆ, ଖଲରଦା ଗାଁରୁ ସେ ଉମେଶ ବାବୁ ଆସିଥିଲେ, ତାଙ୍କର ପୁଅ ଦେହ ଖରାପ, ମନେ ଅଛି ଟି? ହଁ ବଡ଼ ଭାଇ ଆସିଥିଲେ, କହିଥିଲେ, ତୁରନ୍ତ ତାଙ୍କ କାମ ବ୍ୟବସ୍ଥା କର।
ବଡ଼ ଭାଇକି ସମ୍ମାନ ଦେବାରେ ଜଗନ୍ନାଥ କେବେ ହେଲେ ଭୁଲ କରନ୍ତି ନାହିଁ। ଯୋଉ ପରିବାରରେ ବଡ଼ ଭାଇ କଥା ମାନି ସାନ ଭାଇ ଚଳେ, ସେ ପରିବାରଟା ହେଉଛି ବୈକୁଣ୍ଠପୁର, ଆଉ ସେଇ ପରିବାର ହେଉଛି ଜଗନ୍ନାଥଙ୍କର ପରିବାର। ଯୋଉ ପରିବାରରେ ବଡ଼ ଭାଇ ମୁହଁ ସାଡ଼କୁ, ସାନ ଭାଇ ମୁହଁ ସାଡ଼କୁ, ଯେତେ ଭାଇ ସେତେ ଘର, ସେ ପରିବାରଟା ହେଉଛି ରାବଣପୁର, କଂସପୁର। କ୍ଷମା କରିବେ ଆଜ୍ଞା, ଭାଗବତର କଥା, ଜଗନ୍ନାଥ ଦର୍ଶନର କଥା। ଜଗନ୍ନାଥ ବଳିଆର କଥା ମାନେ, ଭକ୍ତର କଥା ଶୁଣେ। ଆଉ ଯିଏ ବଳିଆକୁ ନ କହି ଫେରି ଆସିଛି ପୁରୀରୁ, ତା ମନସ୍କାମନା ପୂର୍ଣ୍ଣ ହୋଇନଥାଏ। ତେଣୁ ଜଗନ୍ନାଥ ଦର୍ଶନର ପରମ ତତ୍ତ୍ୱ ସାରିଆଭିକ ବତେଇ ଦେଲେ। ଏଇଥିପାଇଁ କହିଲି, ଯଦି ଆସନ୍ତାକାଲି ଠାରୁ କେହି ପୁରୀ ଯାଅ, ଏଇ ନିୟମରେ ଯାଆନ୍ତୁ, ମନସ୍କାମନା ଜଣାନ୍ତୁ। ଯଦି ଆପଣଙ୍କ ପରିପୂର୍ଣ୍ଣ ନ ହୁଏ, ମୋତେ ଫୋନ୍ କରି କୁହନ୍ତୁ, ପଚାରିବି କାଳିଆକୁ ଏ ଗୀତ ଲେଖିଲୁ କାହିଁକି? ଥକା ମନ ଚାଲ ଯିବା, ଚକାନନ ଦେଖିବା, ଚକାନନ ଚାଲ ଚାଲ ଯିବା, ଚକା ନୟନ ଦେଖିବା। ଆଉ ହରିଦାସ ଠାକୁର ସେଦିନ ସାରିଆ ଭିକକୁ ଡାକି କହିଲେ, ଆରେ ତୁ ଏ କଥା ପ୍ରକଟ କଲୁ କାହିଁକି? ଆଉ ସାରିଆ ଭିକ ହରିଦାସ ଠାକୁରଙ୍କ ପାଦ ତଳେ ପଡ଼ିଗଲେ, ମୁଁ ତ ଜଗତରେ ନଥିବି, କାଳିଆ ଦର୍ଶନର ଇଏ ବ୍ୟବସ୍ଥାଟାକୁ କିଏ ବା ଜଣେଇବ ମୋ ଭକ୍ତମାନଙ୍କୁ? ମୋ କଳିଯୁଗର କେତେ ଲକ୍ଷ ଲକ୍ଷ ସନ୍ଥ ସାଧୁ ଜୀବ ଗୁଡ଼ାକ ଆସିବେ, କାଳିଆ ଦର୍ଶନ କରି ପଳେଇ ଯିବେ। ମୁଁ ବଳିଆକୁ କହି ଯେଉଁ ଉପକାର ପାଇଛି, ସେଇଟା ମୋ ଭକ୍ତମାନେ ପାଆନ୍ତୁ। ସେଇଥିପାଇଁ ମୋ ଲେଖାର ପ୍ରଥମ ଲେଖା ହେଉଛି ଥକା ମନ ଚାଲ ଯିବା। ହରିଦାସ ଠାକୁର କହିଲେ, ସାରିଆ, ତୁ ଯଦି ମୋତେ କହିଥାନ୍ତୁ ଆଉ ଗୋଟାଏ ପଦ ଯୋଡ଼ି ଦେଇଥାନ୍ତୁ ରେ। ନା କ'ଣ କହୁନାହାନ୍ତି? ନା ଆଉ ଯୋଡ଼ି ହେବ ନାହିଁ, ତୁ ବା ଲେଖିଦେଲୁ କହ ସାରିଆ ଭିକ। ନା ମହାପ୍ରଭୁ ଆପଣ ଲେଖୁନାହାନ୍ତି, ଆପଣ ଲେଖନ୍ତୁ। ନା ଶ୍ରୀ ଜଗନ୍ନାଥ ଦର୍ଶନ ପରେ ଘରକୁ ଫେରିଲେ, ଘରୁ ଭାଗବତ ବହି ପାଢ଼ୀ ଗୋଟିଏ ଅଧ୍ୟାୟ ପାଠ କରିବ ବୋଲି ଆନନ୍ଦ କନ୍ଦ ଭଗବାନ କି। କୁହନ୍ତୁ ପ୍ରିୟ ସଜ୍ଜନ, ପୁରୀ ଯାଇଛେ, ମହାପ୍ରସାଦ ଖାଇଛେ, ଘରକୁ ଆସିଛେ, ଆସିକି ଗୋଡ଼ ଧୋଇ ଭାଗବତ କିଏ ପଢ଼ିଛି ହାତ ଟେକନ୍ତୁ। ପୁରୀ ଆସିଲା ପରେ ସାର୍ ଧନ୍ୟବାଦ, ଆପଣ ମୁଣ୍ଡିଆ ମାରୁଛି। କାକ ପଢ଼େ ଯହିଁ ଶ୍ରୀରାମ ଚରିତ, ଶୁକ ପଢ଼େ ଭାଗବତ। ସେଦିନ ଆମେ ପୁରୀ ଗଲାବେଳେ ବାଟରେ ଆମର କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି ବିଜୟ ଦେବତା, ମୁଁ ବୋଲେ ଆରେ ହେ, ଏ କଳିଯୁଗରେ ମଣିଷ ଗୁଡ଼ାକ ଭାଗବତ ପଢ଼ୁନାହାନ୍ତି, ରାମାୟଣ ପଢ଼ୁନାହାନ୍ତି। ଆଉ ମୋର ମନେ ପଡ଼ୁଛି ଏ ଗୀତଟାକୁ ଲେଖିବା, ଯେଉଁଠି ମଣିଷ ଇତର ପ୍ରାଣୀ ରାମାୟଣ ଭାଗବତ ପଢ଼ି ଆଜି ପୂଜ୍ୟ ହୋଇଛନ୍ତି। ସେ କିଏ? କାକ ପଢ଼େ ଯହିଁ ଶ୍ରୀରାମ ଚରିତ, ଶୁକ ପଢ଼େ ଭାଗବତ, ଶୁକ ପଢ଼େ ଭାଗବତ। ସନ୍ଥ କୃପା ବଳେ ଯେ ଦେଶେ ମହିଷୀ, ସନ୍ଥ କୃପା ବଳେ ଯେ ଦେଶେ ମହିଷୀ, ପଢ଼ିଥିଲା ବେଦ ସୁକୁତ, ସେ ମୋ ଜନ୍ମଭୂମି ଭାରତ, ସେ ମୋ ଜନ୍ମଭୂମି ଭାରତ। ଶୁକ ପଢ଼େ ଯହି ଶ୍ରୀରାମ ଚରିତ। କ'ଣ କହିଲେ?
10 ମିନିଟ୍ ପରେ ସାଙ୍ଗ କରିବେ ଆଉ। 10 ମିନିଟ୍ ପରେ, ଆଉ 10 ମିନିଟ୍ ପରେ ସାଙ୍ଗ କରିବେ ଆଉ।
ସେମାନେ କହିବେ ତ। କାକ କହିଲେ କାକଭୂଷଣ୍ଡ। ଏ ଭାରତ ବର୍ଷରେ କାକଭୂଷଣ୍ଡ କାଉ ପକ୍ଷୀଟା ରାମଚରିତ ମାନସ ପଢ଼ିଥିଲା, ଶୁକ ପକ୍ଷୀ ଭାଗବତ ପଢ଼ିଥିଲା, ଆଉ ସନ୍ଥ ଜ୍ଞାନେଶ୍ୱର ଗୋଟାଏ ମଇଁଷି ପିଠିରେ ହାତ ମାରିଦେଲେ ସେ ବେଦ ସୂକ୍ତ ପଢ଼ିଲା।
ଆଉ ସେ ଦେଶ ହେଉଛି ଭାରତବର୍ଷ, ନାଇଁ କି? ତେଣୁ ଆସନ୍ତୁ, ଆମେ ତ ମଣିଷ, କାଉ ପକ୍ଷୀ ନୁହେଁ କି ଶୁକ ପକ୍ଷୀ ନୁହେଁ। ଯଦି ସେମାନେ ମହାନ ହେଲେ, ଆମେ କାହିଁ ଭାଗବତ ନ ପଢ଼ିବା? ତେଣୁ ଭଗବାନ କହିଲେ, ବ୍ରହ୍ମା, ଏ ମଣିଷ ସମୁଚିତ ଉତ୍ତର ଦେଇଛି। ନା ପ୍ରଭୁ, ପୁରସ୍କାର କ'ଣ ଦେବେ? ନା ପୁରସ୍କାର, ମୁଁ ତ ତିନି ଚାରିଥର ଚାରିଟାକ ପ୍ରଶ୍ନର ଉତ୍ତର ଚାରିଥର ଘଷିଲିଣି। ମୁଁ ପୁରସ୍କାର ଦେବି ଏଇଆ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ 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 ଗଳୁଛି ମକରନ୍ଦ। ଆରେ ମଣିଷ ଯୋଉ ଦିବ୍ୟ ଜ୍ଞାନ ପାଇଛି, ଦିବ୍ୟ ଜ୍ଞାନ ହେଉଛି ଏତିକି ଆଜ୍ଞା, ମୁଁ ଭଗବାନଙ୍କର ଦାସ, ମୁଁ ପ୍ରଭୁଙ୍କ ଠାରୁ ଆସିଛି, ମୁଁ ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛି, ଆଉ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଭୁଲିବି ନାହିଁ। ଏତିକି ଉପରେ ଯିଏ କନଫର୍ମ, ଭଗବାନ ତାକୁ ଦେଖିଲେ ହସନ୍ତି। ସେ ହେଉଛି ଦିବ୍ୟଜ୍ଞାନ ପ୍ରାପ୍ତ ପାଇଥିବା ମଣିଷଟିଏ। ଆଉ ଭଗବାନ ଗୋଟେ ପ୍ରମାଣପତ୍ର ଦେଲେ, କହିଲେ, ବ୍ରହ୍ମା, ସଂସାରରେ ଯେତେ ଶରୀର ତିଆରି କରିଛ, କୌଣସି ଶରୀରକୁ ମୁଁ ଦୁର୍ଲଭ କହିବି ନାହିଁ, କିନ୍ତୁ ଆଜି ସାର୍ଟିଫିକେଟ୍ ନେଇଯାଉ ମଣିଷ। ଦୁର୍ଲଭ ନର କଳେବର, ନର କଳେବର, ନରକ ନିସ୍ତାରଣ ଦ୍ୱାର। ଗୋବିନ୍ଦ ହରିବୋଲ, ହୁଳହୁଳି ପଦୁ ଗଳୁଛି। ବ୍ରହ୍ମା ହାତ ଯୋଡ଼ି ଭଗବାନଙ୍କ ପାଦ ତଳେ ବସିଛନ୍ତି। ପ୍ରଭୁ, ଆଉ କ'ଣ କହିବେ? ନା ହଁ, ଆଉ ଗୋଟିଏ ଧାଡ଼ି କହିବି। ମନୁଷ୍ୟ ଜନମରେ ଲାଭ, ଜନମରେ ଲାଭ, ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦ ଏ ଯେ ପୁରାଣ ଭାଗବତ, ଏ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ। ଆନନ୍ଦେ ବୋଲ ହରି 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 କରିବେ। ପରମ ଶାସ୍ତ୍ର ଭାଗବତ, ହରି ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଗୋବିନ୍ଦ ପଦୁ ଗଳୁଛି। ଜଗନ୍ନାଥ ଦାସ ଗୋସାଇଁ ଏଇ କଥା ବିଚାର କଲେ, ଲେଖିଦେଲେ। ଆଉ ସେଦିନ ଜଗନ୍ନାଥ ଦାସ ମଧ୍ୟାହ୍ନ ସମୟରେ ଯେତେବେଳେ ଘରକୁ ଫେରିଛନ୍ତି, ଦେଖିଲେ ତାଙ୍କର ଜନ୍ମଦାତ୍ରୀ ମା କାନ୍ଦୁଛି। ଜଗନ୍ନାଥ ଦାସ ପଚାରିଲେ, ମା, ତୁ କାନ୍ଦୁଛୁ କାହିଁକି? ଆଉ ମା ତାଙ୍କର କହିଥିଲେ, ପୁଅରେ, କାଲିଠାରୁ ମୁଁ ଭାଗବତ ଶୁଣିପାରିବି ନାହିଁ। ନା କାହିଁକି ମା, କ'ଣ ହେଲା? ନା 22 ପାହାଚରେ ସେ ପୁରାଣ ପଣ୍ଡା ଭାଗବତ, ମୂଳ ସଂସ୍କୃତ ଭାଗବତ ପଢ଼େଇ, ଶ୍ଲୋକ ପଢ଼ି ଓଡ଼ିଆରେ ବୁଝାନ୍ତି, ଆମେ ଶୁଣୁରେ ବାପ, ଆଉ ଗୋଟିଏ କଉଡ଼ି ନେଇଥୁ। ବୁଝିଲେ ପୁଅ, ଆଜି ଏଡ଼େ ସୁନ୍ଦର ପ୍ରସଙ୍ଗ ଥିଲା, ଭକ୍ତ ପ୍ରହ୍ଲାଦ କିଭଳି ଭାବରେ ନୃସିଂହ ଠାକୁରଙ୍କୁ ଆବାହନ କଲେ, ଏଇ କଥାଟା ଶୁଣିବା ପାଇଁ ବ୍ୟଗ୍ରତା ଥିଲାବେଳେ ପୁରାଣ ପଣ୍ଡା ପୁରାଣ ବନ୍ଦ କରିଦେଲେ ରେ ପୁଅ। ନା ତାପରେ ଏତିକି ହେଲା, ଦେଇଦିଅନ୍ତୁ ସମସ୍ତେ, ବାଣ୍ଟି ଦିଅନ୍ତୁ। ନା ତାପରେ କ'ଣ ହେଲା? ତାପରେ ପୁରାଣ ପଣ୍ଡାକୁ ଯେତେ କହିଲୁ ଆଉ ଟିକେ ନୃସିଂହ ଠାକୁର କଥା ଶୁଣିବୁ, ନା ନାଇଁ ଲୋ ମା, କାଲି କହିବି।
ଆଉ ନୃସିଂହ ଭଗବାନଙ୍କ କଥା ଯଦି ଶୁଣିବ, ତାହେଲେ କାଲି ତୁମେ 2ଟା କଉଡ଼ି ଆଣିକି ଦବ। ଜଗନ୍ନାଥ ଦାସଙ୍କ ମା କହିଲେ, ବୁଝିଲୁ ଜଗନ୍ନାଥ, ଆମେ ତ ତେଲ ଲୁଣ ସଂସାର, ଦୁଇ ପ୍ରାଣୀ ମା ପୁଅ, ଭଙ୍ଗା କୁଡ଼ିଆର ଭିତରେ ବସିଛୁ। ଏଇ ଦେଖେ, ଏଇ ଗୋଟିଏ କଉଡ଼ି ଏପର୍ଯ୍ୟନ୍ତ ବନ୍ଧା ହେଇଛି। ଏଇ ଗୋଟିଏ ଦୁଇଟି କଉଡ଼ି ତୁ ମୋତେ ଦଉ, ଗୋଟିଏ କଉଡ଼ି ପୁରାଣ ପଣ୍ଡାକୁ ଦିଏ, ଆଉ ଗୋଟିଏ କଉଡ଼ିରେ ତେଲ ଲୁଣ ଡାଲି ଚାଉଳ କିଣି ଆଣି କ'ଣ ମୁଠାଏ ଫୁଟେଇ ଦିଏ, ମା ପୁଅ ଆମେ ଖାଉ। ମୋର ନୃସିଂହ ଠାକୁର କଥା ଶୁଣିବାକୁ ଭାରି ଇଚ୍ଛା ପୁଅ, ମୋତେ ଆଉ ଗୋଟାଏ କଉଡ଼ି କାଲି ଦବୁ କହ। ଆଜି ଦିନକ ମା ପୁଅ ବରଗ ପାଣି ପିଇକି ଶୋଇପଡ଼ିବାରେ, ଆଉ ଗୋଟାଏ କଉଡ଼ି ହେଲେ ମୁଁ କାଲି ନୃସିଂହ ଠାକୁର କଥା ଶୁଣନ୍ତି। ଜଗନ୍ନାଥ ଦାସ କହିଲେ, ମା, ଏଇ ଗୋଟାଏ କଉଡ଼ି ଅଧିକା ପଣ୍ଡା ନବ ଏଇଥିପାଇଁ ଦୁଃଖ କରୁଛୁ? ନାଇଁରେ ପୁଅ, ସେଥିପାଇଁ ମୋର ଦୁଃଖ ନାହିଁ। ଦୁଃଖ ହଉଛି ଯେତେବେଳେ କୃଷ୍ଣ ଜନ୍ମ କଥା ଆସିବ, ଏ ପୁରାଣ ପଣ୍ଡା ମତେ 5ଟା କଉଡ଼ି ମାଗିବ ନାହିଁ ତ? ନୃସିଂହ ଠାକୁର କଥା ପାଇଁ ଯୋଡ଼ାଏ କଉଡ଼ି, ଯେତେବେଳେ ନନ୍ଦଲାଲା କହ୍ନେୟାର କଥା ଆସିବ ଭାଗବତରେ, ଏ ପୁରାଣ ପଣ୍ଡା କାଳେ 5ଟା କଉଡ଼ି ମାଗିବରେ ପୁଅ, ମୁଁ କାଲିଠାରୁ ଭାଗବତ ଶୁଣିବି ନାହିଁ। ନାଇଁ ମା, ମା ବରଂ 10ଟା କଉଡ଼ି ମୁଁ ଦେବି, ତୁ ସବୁଦିନ ଯା। ତତେ ମୁଁ 10 ମାସ 10 ଦିନ ଗର୍ଭରେ ଧରି କଣ ଜନ୍ମ କରିଥିଲି ଏଇ କଥା ଶୁଣିବା ପାଇଁ? ତୁ ପୁରା ସଂସ୍କୃତ ପଢିଛୁ, ତୁ ପୁରା ବ୍ୟାସଙ୍କର ଭାଗବତକୁ ପଢି ଓଡ଼ିଆ ଅର୍ଥ କରିପାରିବୁ? କେବଳ ତୋର ଜନ୍ମଦାତ୍ରୀ ମା ନୁହେଁ, ଉତ୍କଳର ପୁରପଲ୍ଲୀରେ କେତେ ଯେ ମା ଭାଗବତ ଶୁଣିପାରୁନାହାନ୍ତି। ଧିକ ତୋର ସଂସ୍କୃତ ପଢ଼ାରେ ପୁଅ, 10ଟା କଉଡ଼ି ଦବୁ, କ'ଣ ସେ କଉଡ଼ି ହବ? ଯଦି ଦବୁ ତ। ମା ପଣତ ମେଲେଇ ଦେଲେ, ଦେ ପଣତ କାନିରେ। ନା ମାମା, କ'ଣ ଦେବି? କଥା ଦବୁ। କି କଥା ମା? ଲେଖିବୁ ଭାଗବତ, ମୂଳ ସଂସ୍କୃତ ଭାଗବତକୁ ତୁ ଓଡ଼ିଶାର ମା ମାନଙ୍କ ପାଇଁ ଓଡ଼ିଆ ଭାଷାରେ ଲେଖିପାରିବୁ ତ କଥା ଦେ। ପଣତ କାନି ମେଲେଇ ଦେଲା ମା, ଆଉ ପୁଅ ସେ ପଣତକୁ ମୁଣ୍ଡିଆ ମାରି କହିଲେ, ମାର ପଣତ ପତିତ ପାବନ ନେତ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ। ହରିବୋଲ ହରିବୋଲ। ପତିତ ପାବନ ବାନା ଆଉ କେତେ। ମୁଁ ଧନ୍ୟବାଦ ଦେବି ପ୍ରଶାନ୍ତ ବେହେରା ମହୋଦୟଙ୍କୁ, ପତିତ ପାବନ ବାନାଟିଏ ନେଇକି ଆସିଛନ୍ତି। ଆଉ ଏ ଭାଗବତ ଟୁଙ୍ଗିଟା ଆଜିଠାରୁ ବୋଧେ ଜଗନ୍ନାଥ ମନ୍ଦିର ହେଇଗଲା। ବୋଲାନନ୍ଦ କନ୍ଦ ଭଗବାନ କି। ଗୋଟିଏ ଦିନ ନୁହେଁ ମା, 7 ଦିନ ଭାଗବତ ପାରାୟଣ କରନ୍ତୁ। 7 ଦିନରେ ଦ୍ୱାଦଶ ଖଣ୍ଡ ଭାଗବତ ଶୁଣନ୍ତୁ, ଏ ଖଲର୍ଦା ଗାଁ ପରିବର୍ତ୍ତନ ହେଇଯିବ, ପ୍ରତି ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ। ଗୋଟିଏ ଦିନରେ ଭାଗବତର କିଛି ବି ଆପଣ ଜାଣିପାରିବେ ନାହିଁ। ଜଗନ୍ନାଥ ଦାସ କଥା ଦେଲେ, ଧଇଲେ ତାଳପତ୍ର ପୋଥି, ଏକାନ୍ତରେ ବସି ଭାବିଲେ, ଲେଖିବି କ'ଣ, ଲେଖିବି କ'ଣ, କୋଉଠୁ ଆରମ୍ଭ କରିବି? ମୂଳ ଭାଗବତ ଦେଖିଲେ କ'ଣ ଲେଖା ହେଇଛି ପ୍ରଥମେ? ସଚିଦାନନ୍ଦ ରୂପାୟ। ସତ ଚିତି ଆନନ୍ଦ କଥା ତ ବୁଢ଼ୀ ମା ବୁଝିପାରିବ ନାହିଁ। ନାଇଁ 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 ନାଇଁ, ଏଠୁ ଆରମ୍ଭ କରିବି ନାହିଁ। ମନେ ପଡ଼ିଗଲା ମା ଆଖିର ଲୁହ। ମୋ ମା ପରା ନୃସିଂହ ଭଗବାନଙ୍କ କଥା ଶୁଣିବାକୁ ଇଚ୍ଛା କରିଥିଲା। ଓ ସେଇ ନୃସିଂହ ଠାକୁରଙ୍କୁ ମୁଣ୍ଡିଆ ମାରି ମୁଁ ଓଡ଼ିଆ ଭାଗବତ ଆରମ୍ଭ କରିବି। ତେଣୁ ଓଡ଼ିଆ ଭାଗବତର ପ୍ରଥମ ଧାଡ଼ି ଆସନ୍ତୁ ସମସ୍ତେ ଗାଇବା, ମୁଁ ମୋ ବାଣୀକି ବିଶ୍ରାମ ଦେବି। ଭାଗବତ ଆରମ୍ଭ କରିବା ଆଜି। ଏଇଠୁ ଭାଗବତ ଆରମ୍ଭ ହେଲା। ଯେଉଁମାନେ ଗାଇବ ଦୟାକରି କାଲିଠାରୁ ପଢ଼ିବ। ଯଦି ଗାଉଛ ନ ପଢ଼ୁଛ, ଆପଣଙ୍କ ପୁଣ୍ୟ ଆପଣଙ୍କର, ମୋର ପୁଣ୍ୟ ମୋର, ଦୁଃଖ ନାହିଁ ଆଜ୍ଞା। କ'ଣ ପ୍ରବଚନ ଆମର ପେସା ନୁହେଁ, ପ୍ରବଚନ ଆମର ନିଶା। 3 ତାରିଖଟା ମୋର କେଉଁ ନଥିଲା, ମୁଁ ବିଶ୍ରାମ ନେଇଥାନ୍ତି। ଏ ପ୍ରଶାନ୍ତ ଭାଇ ମୋତେ କହିଲେ, ଭାଇନା 3 ତାରିଖ ଫାଙ୍କା ଅଛି ନା 4 ତାରିଖ, 4 ତାରିଖ ଫାଙ୍କା ଅଛି। ମୁଁ କହିଲି ଭାଇ 18 ଦିନ ହେଇଗଲାଣି, ଟିକେ ଏ କଷ୍ଟିକମ୍ ଖାଇ ଖାଇ କଣ୍ଠ କେତେ ସାଡ଼ିବି, ଏଇ ପକେଟରେ କଷ୍ଟିକମ୍ ପଶିଛି, ମୁଁ ସେଦିନ ଟିକେ ରେଷ୍ଟ ନେବି। ନା ନାଇଁ ମ, ଜଗନ୍ନାଥ କଥା ହବ। ବୋଲେ ଆରେ ବା, ଏ ଦିନଟା ତ ଫାଙ୍କା ପଡ଼ୁଥିଲା, ଆଉ ନିଶ୍ଚୟ ପ୍ରଭୁର କଥା ହବ। ତୁ ଧାଇଁ ଆସିଲି କେବଳ ସେତିକି ନୁହେଁ, ବଡ଼ ଭାଇନା ମୋର କହିଲେ ମୋର ବି ଫାଙ୍କା ଅଛି, ମୁଁ ବି ଯିବି। ଆମେ ପ୍ରବକ୍ତା ମାନେ ପ୍ରବଚନକୁ ପେସା କରି ଟଙ୍କା ରୋଜଗାର କରିବାର ସାଧନକୁ ଛାଡ଼ିଛୁ, ନିଶାନ କରିଛୁ, ତା ଅର୍ଥ ନୁହେଁ। ଆମେ ପୁଷ୍ପାଞ୍ଜଳି ନଉ, ଦକ୍ଷିଣା ନଉ, ପାରିଶ୍ରମିକ ନଉନାହିଁ। ପଚାରିବେ ପ୍ରଶାନ୍ତ ବେହେରା ମହୋଦୟଙ୍କୁ, ମୋ ସହିତ ସେ କଥା ହେଇଛନ୍ତି। କଳାକାରମାନେ ତାଙ୍କର ଦକ୍ଷିଣା ନେବେ, ଯେଉଁ ଦକ୍ଷିଣା ଦ୍ୱାରା ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଏମାନେ ସତସଙ୍ଗ ବ୍ୟତୀତ କୌଣସି ମେଲୋଡ଼ିରେ ବାଜା ବଜାନ୍ତି ନାହିଁ, ଲଙ୍ଗଳା ନାଚରେ ବାଜା ବଜାନ୍ତି ନାହିଁ, କେବଳ ସତସଙ୍ଗ। ଆଉ ସତସଙ୍ଗଟା ସିନା ଆପଣମାନେ କଲେ ଆଙ୍କ ପରିବାର ଚଳିବ, ଯଦି ସତ୍ସଙ୍ଗ ବନ୍ଦ କରିଦେବେ ଏମାନଙ୍କ ପରିବାର ବନ୍ଦ ହେଇଯିବ। ସେଇଥିପାଇଁ ଆଙ୍କ ପାଇଁ କହୁ, ଆମକୁ ତ କାଳିଆ ସାଆନ୍ତ ଦଉଛି। ତେଣୁ ଜଗନ୍ନାଥ ଦାସ ଲେଖିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନମଇ। ସମସ୍ତେ ଗାଇବୁ। ଅନାଦି ପରମ ଲୀଳାବେ ଧୃତ କଳେବର ଦେବ ମାନବେ ନମଇ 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 ନମସ୍ତେ ଭାଗବତ ସ୍ୱାମୀ ନମାମି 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 ଶ୍ରୀ ଭାଗବତ ଆରମ୍ଭ। ଆପଣଙ୍କ ଗାଁରେ ଆପଣମାନଙ୍କ ପାଇଁ ମୁଁ ବ୍ୟାସାସନରେ ଭାଗବତ ଆରମ୍ଭ କରିଦେଇଗଲି। ଯଦି ବଞ୍ଚେଇବେ ତ ଆପଣ ବଞ୍ଚେଇବେ, ଯଦି ନ ପଢ଼ିବେ ତ ଫଳ ଆପଣ ଭୋଗିବେ, ମୋର କ୍ଷତି ନାହିଁ। ଜୟ ଜଗନ୍ନାଥ। ମୁଁ ନିବେଦନ କରିବି ପ୍ରଶାନ୍ତ ବେହେରା ମହୋଦୟଙ୍କୁ ମୋତେ କ୍ଷମା ଦେବେ, ଆଉ ତାଙ୍କର 10 ମିନିଟ୍ ସମୟକୁ ଆଉ 2 ମିନିଟ୍ ନେଇଯାଇଛି। ଅନ୍ୟାନ୍ୟ କଥାକାରମାନେ ଅଛନ୍ତି, ଏପର୍ଯ୍ୟନ୍ତ ଭାଗବତ ଆରମ୍ଭ ହେଇନାହିଁ, ଖାଲି କେଇ ପଦ କଥା ଆପଣଙ୍କ ସହିତ ମିଶିଯାଇଛି। ଯଦି ଦୁଃଖ ଦେଇଥାଏ ମୋତେ କ୍ଷମା କରିବେ, ଯଦି ଆନନ୍ଦ ଦେଇଥାଏ, ଖୁସି ଦେଇଥାଏ, ମୋତେ ପ୍ରଶଂସା କରିବେ ନାହିଁ, ସବୁଯାକ ପ୍ରଶଂସା କାଳିଆ ସାଆନ୍ତଙ୍କୁ କରିଦେବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁନର୍ବାର ପ୍ରଣାମ ନିବେଦନ କରି ବାଣୀକୁ ବିଶ୍ରାମ ଦେଉଛି ସେଇ ଭାଗବତ ଗୋସ୍ୱାମୀଙ୍କର ପାଦ ତଳେ।